ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां श्रीजगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय श्रीजगन्नाथाय ते नमः। ଯାତରା ଦ୍ରୌପଦୀ ତ୍ରାଣୀ ଯାତରା ଗଜମୋକ୍ଷଣୀ ମୟାର୍ତେ କରୁଣାମୂର୍ତ୍ତେ ସାତରାକୁ ଗତା ହରେ। କୃଷ୍ଣକୁ ଦିଅ ତୋ ତୁଳସୀ ରେ ମଦାଳସୀ, କୃଷ୍ଣକୁ ଦିଅ ତୋ ତୁଳସୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ, କୃଷ୍ଣକୁ ଦିଅ ତୋ ତୁଳସୀ ରେ ମଦାଳସୀ, ହୃଷ୍ଟ ହୋଇବେ। ତୁଳସୀ ମାଳାକୁ ନେଇ ଗଳାରେ।
ତୁଳାରେ ହୁଅନ୍ତେ। କୃଷ୍ଣ କହନ୍ତି ହାତେ ଆସେ ପ୍ରେମ ଦାଳସେ, କୃଷ୍ଣକୁ ଦିଅ ତୁ ତୁଳସୀ। ହୃଷ୍ଟ ହୋଇବେ ବ୍ରହ୍ମରାଜେ ରେ। କହେ ଅଭିରାମ ବାଇ, ତୁଳସୀ ମୋ ପ୍ରାଣ ସହି। କହେ ଅଭି କହେ ଅଭିରାମ ବାଇ, ତୁଳସୀ ମୋ ପ୍ରାଣ ସହି। କହେ ଅଭି ଅନ୍ତର ନୁହ କୃଷ୍ଣ କେଶୀ ପ୍ରେମ ଦାଳସୀ, କୃଷ୍ଣକୁ ଦିଅ ତୁ ରୁଷ୍ଟ ହୋଇବେ ବ୍ରହ୍ମରାଶି ପ୍ରେମ କୃଷ୍ଣକୁ ଦିଅ ତୁ ତୁଳସୀ ପ୍ରେମ ଦାଳସୀ, ରୁଷ୍ଟ ହୋଇବେ ବ୍ରହ୍ମରାଶି ପ୍ରେମ ଦାଳସୀ, ରୁଷ୍ଟ ହୋଇବେ ବ୍ରହ୍ମରାଶି ପ୍ରେମ ଦାଳସୀ, କୃଷ୍ଣକୁ ଦିଅ ତୁଳସୀ ପ୍ରେମ ଦାଳସୀ, ରୁଷ୍ଟ ହୋଇବେ ବ୍ରହ୍ମରାଶି ମଦାଳସୀ, କୃଷ୍ଣକୁ ଦିଅ ତୁଳସୀ ରେ ମଦାଳସୀ, ରୁଷ୍ଟ ହୋଇବେ ବ୍ରହ୍ମରାଶି ମଦାଳସୀ, କୃଷ୍ଣକୁ ଦିଅ ତୁଳସୀ ରେ ମଦାଳସୀ। ବୋଲନ୍ତେ କୁମାର ହରି। ଶାନ୍ତି ତୁଲ୍ୟ ତପୋ ନାସ୍ତି, ନ ସନ୍ତୋଷ ପରಂ ସୁଖಂ, ନ ତୃଷ୍ଣାୟାଃ ପରୋ ବ୍ୟାଧି, ନ ଚ ଧର୍ମୋଦୟା ପରଃ। କହିଲେ ଶାନ୍ତି ତୁଲ୍ୟ ତପୋ ନାସ୍ତି। ଜଗତରେ ଯେତେ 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 ତପସ୍ୟା ଅଛି, ପୂଜା ଅଛି, ଅର୍ଚ୍ଚନା ଅଛି, କର୍ମ ଅଛି, ଯଦି ମଣିଷ ଶାନ୍ତିରେ ବଞ୍ଚି ନ ପାରିଲା, ତାହେଲେ ସେ ପୂଜା, ତପସ୍ୟା, ଆରାଧନା, କର୍ମରେ କିଛି ମୂଲ୍ୟ ନାହିଁ। ଭଗବାନ କହିଲେ ପ୍ରଥମେ ଶାନ୍ତିରେ ଆଗେ ବଞ୍ଚ, ଦ୍ୱିତୀୟ କଥା ଯାହା ଅଛି, ଯୋଉ କର୍ମ କର, ପୂଜା କର, ଅର୍ଚ୍ଚନା କର, ମୂଲ ଲାଗ, କାମ କର, ଯାହା କର, ଅଫିସର ହୁଅ କି ମୂଲିଆ ହୁଅ, ଯାହା ହୁଅ, କିଛି ଯାଏ ଆସେ ନାହିଁ, ସବୁ ଗୋଟିଏ ପ୍ରକାର ଧନ୍ଦା, ଖାଲି ବଞ୍ଚିବା ପାଇଁ ଗୋଟିଏ ରାହା। ତାହେଲେ କିନ୍ତୁ ଶାନ୍ତିରେ ବଞ୍ଚ ଆଗେ। ଯଦି ଶାନ୍ତିରେ ନ ବଞ୍ଚି ପାରୁଛ, କୌଣସି କର୍ମରେ କିଛି ବି ମୂଲ୍ୟ ନାହିଁ। କହିଲେ ନ ସନ୍ତୋଷ ପରମ ସୁଖମ। ଯଦି ଖାଦ୍ୟକୁ ଭଲ ପାଉଛ, ଖାଦ୍ୟରେ ଯଦି ସନ୍ତୁଷ୍ଟ ଆସିପାରୁନି, ଯଦି ଭଲରେ ଖାଦ୍ୟ ଖାଇସାରିଲା ପରେ ଆନନ୍ଦ ନ ହଉଛ, ତାହେଲେ ସେ ଖାଦ୍ୟରେ କିଛି ମୂଲ୍ୟ ନାହିଁ। ଯଦି 5 ଜଣ ବସି ସାଥିରେ ଖାଇପାରୁନ, ତାହେଲେ ଜାଣ ବିଷ୍ଠା ଭୋଜନ କରୁଛି ମଣିଷ। ଏବଂ ଭୋଜନ କଲାବେଳେ ଯଦି ଭଗବାନଙ୍କୁ ନିବେଦନ ନ କରୁଛି, ସେ ଖାଦ୍ୟରେ କିଛି ବି ମୂଲ୍ୟ ନାହିଁ।
ଆଉ ଖାଇଲା ବେଳେ ସନ୍ତୁଷ୍ଟ ଚିତ୍ତ ହେଇକି ଯଦି ନ ଖାଉଛି ଏବଂ ଖାଇସାରିଲା ପରେ ଯଦି ପରିତୃପ୍ତି ନ ଆସୁଛି, ତାହେଲେ ସେ ଖାଦ୍ୟ ଖାଦ୍ୟ ନୁହେଁ। ହେଲେ ନ ସନ୍ତୋଷ ପରମ ସୁଖମ। ଯେତେ ଯେତେ ଭୋଗ ଉପଭୋଗ କରୁ ମଣିଷ, ଯଦି ସୁଖ ନ ଆସିଲା ଜୀବନରେ, ମୁହଁରେ ହସ ନ ଆସିଲା, ତାହେଲେ ସେ ଭୋଗରେ କିଛି ମୂଲ୍ୟ ନାହିଁ। ହରି ବୋଲ। ଆଉ କ'ଣ କହିଲେ? ନ ତୃଷ୍ଣାୟା ପରୋ ବ୍ୟାଧି। ଦୁନିଆରେ ଯେତେ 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 ବଡ଼ ବଡ଼ ରୋଗ ହେଇଛି, ସେ ରୋଗ ଜମାରୁ ମାରାତ୍ମକ ନୁହେଁ। କୌଣସି ରୋଗ ମାରାତ୍ମକ ନୁହେଁ। କାରଣ କାହିଁକି? ଯେତେବେଳେ ରାମକୃଷ୍ଣ ପରମହଂସକୁ କ୍ୟାନ୍ସର ରୋଗ ହେଇଥିଲା, ମାଙ୍କ ହାତ ଧରିକିରି ସବୁବେଳେ ଚାଲୁଥିଲେ। କି ସେ? ରାମକୃଷ୍ଣ ହାତ ଧରିକିରି ସବୁବେଳେ ଚାଲନ୍ତି ମାଙ୍କର। କେହି କହିଲେ ଯେ ଗୁରୁଦେବ, ଆପଣ ତ ଏତେ ବଡ଼ ତପସ୍ୱୀ, ସାଧୁ ମହାତ୍ମା ଅଟନ୍ତି, ଆପଣ ଟିକେ ମାଙ୍କୁ କହିଦିଅନ୍ତୁ, ମା ଭଲ କରିଦେବେ। ଆପଣ ତ ଛୁଇଁଲେ ଲୋକଙ୍କର ଭଲ ହେଇଯାଉଛି, ଆପଣ କହିଲେ କ'ଣ ମା ଭଲ କରିଦେବେନି? ରାମକୃଷ୍ଣ କିନ୍ତୁ ଭିତରୁ କେବେ ବି ଚାହୁଁନଥିଲେ ମାଙ୍କୁ ଜଣେଇବେ, ମା ତାଙ୍କୁ ଭଲ କରିଦିଅନ୍ତୁ। ଯେ ପ୍ରକୃତ ଭକ୍ତ ସେ ଭଗବାନଙ୍କୁ କିଛି ମାଗେନି। କାହିଁକି ନା ସେ ଜାଣିଛି ତାର ଯେଉଁଥିରେ ମଙ୍ଗଳ ହେବ ଭଗବାନ ତାହା ହିଁ କରନ୍ତି। ତେଣୁ ଭଗବାନଙ୍କ କୃପାକୁ ପାଥେୟ କରି ଭକ୍ତ ଜୀବନରେ ଚାଲେ। ବେଳେବେଳେ ତାକୁ ସମ୍ମାନ, ଅସମ୍ମାନ, ମାନ, ଧନ, ନିର୍ଧନତା ଯାହା କିଛି ମିଳେ, ସେ ଭଗବାନଙ୍କ କୃପା ପ୍ରସାଦ ବୋଲି ତାକୁ ଭାବି ଗ୍ରହଣ କରେ। ଗୀତାରେ ଭଗବାନ କହିଛନ୍ତି, ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟୋ ଯେନ କେନଚିତ୍ ଅନିକେତଃ ସ୍ଥିରମତି ଭକ୍ତିମାନ ମେ ପ୍ରିୟ। କହିଲେ, ହେ ଅର୍ଜୁନ, ମୋର ସବୁଠାରୁ ପରମ ପ୍ରିୟ ଭକ୍ତ ହେଉଛି କିଏ ନା ଯେ ତୁଲ୍ୟ ନିନ୍ଦା ସ୍ତୁତି ମୌନି। ସବୁବେଳେ ଭଗବାନ କହୁଛନ୍ତି ଯେ ନିନ୍ଦା ଆଉ ସ୍ତୁତିକୁ ଉଭୟ ମୋର କୃପା ବୋଲି ଭାବିଥାଏ। ଆଜି ହୁଏତ କିଏ ତାର ପ୍ରଶଂସା କରୁଛି, କାଲି ହୁଏତ ତାର କିଏ ନିନ୍ଦା ବି କରିପାରେ। ନା ଭଗବାନ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ନା ଯେଉଁଦିନ ଯିଏ ପ୍ରଶଂସା କରିଥିଲା ତାକୁ ବି ସତ୍ୟ ଭାବିବା ଉଚିତ ନୁହେଁ, ଯିଏ ଯେଉଁଦିନ ନିନ୍ଦା କଲା ତାକୁ ବି ସତ୍ୟ ଭାବିବା ଉଚିତ ନୁହେଁ। ଉଭୟ ମଣିଷର ବ୍ୟତିକ୍ରମକାରୀ ମଣିଷମାନେ ଅଛନ୍ତି, ବେଳେବେଳେ ପ୍ରଶଂସା କରୁଥିବା ଲୋକ ବି ନିନ୍ଦା ବି କରିପାରନ୍ତି। ତେଣୁ ଭଗବାନ କହିଲେ ଯିଏ ଭକ୍ତ, ଇଏ ଉଭୟରେ ଯିଏ ସେ ବିଚଳିତ ହୁଏ ନାହିଁ, ସିଏ ହେଉଛି ମୋର ଭକ୍ତ। ଆଉ କ'ଣ କହିଲେ ନା ସନ୍ତୁଷ୍ଟ ଯେନ କେନଚିତ୍, ଯୋଉ ଯୋଉ କର୍ମ ସେ କରୁଛି, ସେ କର୍ମ ଦ୍ୱାରା ତାକୁ ଯାହା କିଛି ପ୍ରାପ୍ତ ହେଉଛି ତାକୁ ଜୀବନରେ ପର୍ଯ୍ୟାପ୍ତ ବୋଲି ଭାବିବା ଉଚିତ। ଦିନମାନ ଖଟି ରାତି ଶେଷରେ ରାତି ହେଇଗଲାଣି, ଯଦି 200 ଟଙ୍କା ପାଉଛି ତାକୁ ଭଗବାନଙ୍କ କୃପା ବୋଲି ଭାବିବା ଉଚିତ ଏବଂ ତା ଦେହରେ ସନ୍ତୁଷ୍ଟ ହେବା ଆବଶ୍ୟକ ଏବଂ ତାରି ଭିତରେ ଜୀବନର ସବୁ ଜିନିଷକୁ ପୂର୍ଣ୍ଣ କରିଦେବା ଆବଶ୍ୟକ। କାହିଁକି ନା ତୁମ ଆବଶ୍ୟକତା ଅନୁସାରେ ଟଙ୍କା ବଢ଼ିବ ନାହିଁ, ଆବଶ୍ୟକତାକୁ ଟଙ୍କା ଅନୁସାରେ ବଞ୍ଚିବା ପାଇଁ ପଡ଼ିବ। ତେଣୁ ଭକ୍ତ କ'ଣ କରିଥାଏ ନା ବିରା ଗୁଡ଼ାଏ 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 ବାଜେ ଯେଉଁ ଜୀବନର କ'ଣ ଥାଏ ନା ଆଶା ଆକାଂକ୍ଷାକୁ ସବୁ ତ୍ୟାଗ କରିଦେଇଥାଏ, ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିଥାଏ। ସେଇପାଇଁ ଭକ୍ତ ଅଳ୍ପ ଧନରେ ଆନନ୍ଦରେ ବଞ୍ଚି ଯାଏ। ହେଲା, ତା ପାଇଁ ଚାଦରଟା କେବେ ବଢ଼ିବନି। ଶୀତ ରାତି ହେଇଛି, ଚାଦର ଛୋଟ ଅଛି, ମଣିଷକୁ ଘୋଡ଼େଇ ହେବା ପାଇଁ ପଡ଼ିବ। ଚାଦରକୁ ଯେତେ ଘୋଷାଡ଼ିଲେ ଚାଦର ବଢ଼ିବ, ତାହେଲେ ମଣିଷ କେମିତି ଘୋଡ଼େଇ ହେବ ନା ଗୋଡ଼ ହାତକୁ ଜାକିବା ପାଇଁ ପଡ଼ିବ। ଆବଶ୍ୟକତା କେବେ ବି ପୂର୍ଣ୍ଣ ହେଇପାରିବନି। କେହି କେବେ ନିଜର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିପାରି ନାହିଁ। ଭଗବାନ କହୁଛି ସନ୍ତୁଷ୍ଟ ଯେନ କେନଚିତ୍, ଯାହା କିଛି ମିଳିଗଲେ ବି ଯିଏ ସନ୍ତୁଷ୍ଟ ହେଇଯାଏ ସେ ହେଉଛି ଭକ୍ତ, ସେ ହେଉଛି ପରମ ଭାଗ୍ୟବାନ। ଆଉ କ'ଣ ଭଗବାନ କହୁଛନ୍ତି, ଯିଏ ଅନ୍ୟର ବସ୍ତୁକୁ ଦେଖି କେବେ କାନ୍ଦେନି, ଯେ ଅନ୍ୟ ବ୍ୟକ୍ତି ଏତେ ଭଲରେ ଅଛି, ମୁଁ କାହିଁକି ମୋ ଜୀବନରେ ଏଗୁଡ଼ିକୁ ପାଇଲିନି, ମୋର କାହିଁକି ଏମିତି ହେଲାନି, ମୁଁ ଏମିତି କାହିଁକି ରହିଲିନି। ଭକ୍ତ ଜୀବନରେ ଅବଶୋଷ ରଖେ ନାହିଁ। ଯେଉଁ ପରିସ୍ଥିତିରେ ବି ଥାଏ ସିଏ ଭାବେ ତାର ପ୍ରଭୁ ତାକୁ ସେତିକିରେ ରଖିଛି, ସେ ଭଗବାନଙ୍କୁ ଧନ୍ୟବାଦ ଦେଇ ଭଲରେ ଆନନ୍ଦରେ ବଞ୍ଚେ। ହେଲେ ଅନିକେତ, ମୋ ଭକ୍ତ ଜୀବନଟାକୁ ସବୁଦିନେ ଏଠି ରହିବ ବୋଲି ଭାବେ ନାହିଁ।
କେହି କେହି ବ୍ୟକ୍ତି ଭାବନ୍ତି କ'ଣ ନା ଆମେ ସବୁଦିନେ ଆମେ ଏଠି ରହିବୁ, ସେଇ ପାଇଁ ଦୁଃଖ ବହୁତ ପାଆନ୍ତି। ସେ ଭାବନ୍ତି ମୁଁ ଏଠି ଅତିଥି ଭାବରେ ଆସିଛି, ଅତିଥି ଭାବରେ ମୋତେ ଯିବା ପାଇଁ ପଡ଼ିବ, ଅନିକେତ। ତାପରେ ଭଗବାନ କହିଲେ ଆଉ କ'ଣ ନା ସ୍ଥିରମତି। ଆଜି ଗୁରୁ କରିଛି, ଆଜି ଗୁରୁଙ୍କର କଥା ତାକୁ ଭଲ ଲାଗୁଛି, ଗୁରୁ ଭଲ ଲାଗୁଛନ୍ତି, କାଲି ହୁଏତ ତା ମନକୁ ଯଦି କୌଣସି କଥା ନ ପାଇଲା, ଅସ୍ଥିର ଭକ୍ତ କ'ଣ କରିବ ନା ଗୁରୁଙ୍କୁ ତ୍ୟାଗ ବି କରିଦେଇପାରେ ଏବଂ ଗୁରୁଙ୍କର ନିନ୍ଦା ବି କରିଦେଇପାରେ। କିନ୍ତୁ ସ୍ଥିର ଭକ୍ତ କେବେ ଗୁରୁ ଭଗବାନଙ୍କର ନିନ୍ଦା କରେନି କି ଭଗବାନଙ୍କୁ ଛାଡ଼ିପାରେନି। ଯଦି ଆଜି ତା ଅନୁସାରେ ସବୁ ଭଗବାନ ତାକୁ ଦେଇ ଦେଉଛନ୍ତି, ଭଗବାନ କହିବେ ଏ ପ୍ରତ୍ୟକ୍ଷ ଅଛନ୍ତି। କାଲି ଯଦି ଭଗବାନ ତା ଅନୁସାରେ ତାକୁ କିଛି ନ ଦେବେ, କହିବ ଭଗବାନ କେହି ଏ ସଂସାରରେ ନାହାନ୍ତି, ଭଗବାନ କହୁଛନ୍ତି ଏ ହେଉଛି ଅଭକ୍ତ। କିନ୍ତୁ ଭକ୍ତ ସବୁବେଳେ ଭଗବାନଙ୍କୁ ଅନୁଭବ କରିଥାଏ, ସ୍ଥିରମତି। ତାପରେ କ'ଣ କହିଲେ? ଭକ୍ତିମାନ। ଭକ୍ତିମାନ ଖାଲି ଏତିକି ହେଲେ ହବନି, ଭଗବାନଙ୍କ ପାଦ ପଦ୍ମରେ ଭକ୍ତି ଲଗେଇବା ପାଇଁ ପଡ଼ିବ। ବୋଲାନ୍ଦେ ଏକବାର ହରି ହରି ବୋଲ। କୃଷ୍ଣ ହେ ପାଦ ପଦ୍ମ ବଢ଼ାଓ, ତୁମ୍ଭର ଭକତି ବିଦ୍ୟା ପଢ଼ାଓ। କୃଷ୍ଣ ହେ ପାଦ ପଦ୍ମ ବଢ଼ାଓ, ପାଦ ତୁମରି ଭକତି ବିଦ୍ୟା ପଢ଼ାଓ, ତୁମରି ଭକତି ବିଦ୍ୟା ପଢ଼ାଓ। ପାଦ ପଦ୍ମ ବଢ଼ାଓ, ପାଦ ପଦ୍ମ ବଢ଼ାଓ, ପାଦ ପଦ୍ମ ବଢ଼ାଓ। ଅଫୁଟା ପଦ୍ମ ଦେଖିଣ ଭ୍ରମର, ଗୁଣୁ ଗୁଣୁ ଶବ୍ଦେ କରେ ବିହାର। ଅଫୁଟା ପଦ୍ମ ଦେଖିଣ ଭ୍ରମର, ଗୁଣୁ ଗୁଣୁ ଶବ୍ଦେ କରେ ବିହାର। ଫୁଟା ପଦ୍ମ ଦେଇ ମାଳି ଛଡ଼ାଅ, ଫୁଟା ପଦ୍ମ ଦେଇ ମାଳି ଛଡ଼ା, କାମ୍ୟାଦି ରିପୁଙ୍କୁ ବେଗେ କଢ଼ାଅ, କାମ୍ୟାଦି ରିପୁଙ୍କୁ। କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ, ପାଦ ପଦ୍ମ ବଢ଼ାଅ, ପାଦ। ଅଭିରାମ କହେ ହେ ନାରାୟଣ, ଅଭିରାମ କହେ କୃପା ବୀଜ ତୁମ୍ଭ ଭୂମିରେ ବୁଣ, କୃପା ବୀଜ ତୁମ୍ଭ ତୁମର କୃଷିରେ ମୋତେ ଚଢ଼ାଅ, ତୁମର କୃଷିରେ ତୁମ ପ୍ରେମ ଭାବେ ମୋତେ ବୁଡ଼ାଅ, ତୁମ ପ୍ରେମ ଭାବେ। କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ, ପାଦ ପଦ୍ମ ବଢ଼ାଅ। କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ, ପାଦ ତୁମରି ଭକତି ବିଦ୍ୟା ପଢ଼ାଅ, ତୁମରି ଭକତି, ତୁମରି ଭକତି ବିଦ୍ୟା ପଢ଼ାଅ, ତୁମରି।
ବୋଲାନ୍ଦେ ଏକବାର ହରି ହରି ବୋଲ। ଭଗବାନ କହିଲେ ବାବୁରେ, କହିଲେ ସନ୍ତୁଷ୍ଟ ଜେନ କେନଚିତ୍, ଯାହା କିଛି ଭାଗ୍ୟବଶତଃ ତତେ ମିଳିଛି, ଯାହା କିଛି ତୋ ପାଖରେ ଅଛି, ତାହା ତୋ ପାଇଁ ପର୍ଯ୍ୟାପ୍ତ ନହେଲେ ବି ମଧ୍ୟ ତତେ ଯାହା କିଛି ପ୍ରାପ୍ତ ଅଛି ତାକୁ ନେଇ ସନ୍ତୁଷ୍ଟ ଭାବରେ ବଞ୍ଚିବା ଦରକାର। ଯଦି ସନ୍ତୁଷ୍ଟ ଭାବରେ ବଞ୍ଚିବୁ ତାହେଲେ ମୋ ଭକ୍ତ ହବୁ। ଜୀବନରେ ଅଧିକା କିଛି ମାଗିବୁନି, ଯାହା ଯେତିକି ଅଛି ତାହା ତୋ ପାଇଁ ହିଁ ପର୍ଯ୍ୟାପ୍ତ ଅଟେ। ଯାହା ଯାହା ମୁଁ ତତେ ଦେଇଛି ତାକୁ କାହାକୁ ଦେଖି ତାଠାରୁ ଅଧିକା କିଛି ବି ଭାବିବୁ ନାହିଁ। ଯଦି ଭାବିବୁ ଦୁଃଖ ଆସିବ। ସଂସାର ଭଗବାନ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ସଂସାରରେ କେହି କେବେ ପରିପୂର୍ଣ୍ଣତା ପାଇନାହିଁ। କାରଣ ପରିପୂର୍ଣ୍ଣତା ଯେଉଁଦିନ ପ୍ରାପ୍ତି ହେଇଛି ମଣିଷ ସେଇଦିନ ଭଗବାନଙ୍କର ଶରଣାପନ୍ନ ହେଇଯାଇଛି। ଆଉ ଅପରିପୂର୍ଣ୍ଣତାର ମଣିଷ ହିଁ ସଂସାରରେ ସବୁକିଛି ଖୋଜି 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 ବାଟ ବଣା ହେଇଯାଏ। ସବୁବେଳେ ଖୋଜେ ଖାଲି କେମିତି ବହୁତ ମିଳିବ, ବହୁତ ମିଳିବ, ବହୁତ ମିଳିବ। ବାସ୍ତବିକ ଯାହା ମିଳିଛି ସେତିକି ହିଁ ତୁମ ପାଇଁ ଯଥେଷ୍ଟ ଅଟେ। ଯଦି ବି କମି ଯାଇଛି ଭାବିବାର ଆବଶ୍ୟକତା ନାହିଁ, କାରଣ ତୁମେ ତାକୁ କମି ବୋଲି ଭାବୁଛ ବୋଲି ତୁମକୁ କମି ଲାଗୁଛି। ଯଦି କୌଣସି ଏକ ଧନିକ ବ୍ୟକ୍ତିକୁ 10 ମହଲା ଘର ହେଇସାରିଲା ପରେ ବି ଆହୁରି ସେ ଅଧିକା ଘର କରିବା ପାଇଁ ଚେଷ୍ଟା କରେ। ମାତ୍ର ଜଣେ ସନ୍ତୁଷ୍ଟି ବ୍ୟକ୍ତି ଜୀବନରେ ଯେତିକି ଚାଳ ଘରଟିଏ ହେଲେ ବି ମଧ୍ୟ ଖୁସିରେ ତା ଭିତରେ ସେ ଥାଏ। ଦିନେ ସାଧୁବର ପଚାରିଲେ, ଶିଷ୍ୟ ଜଣେ ପଚାରିଲା ଯେ କି ଜଣେ ଗୃହସ୍ଥ ଲୋକ ଏବଂ ଆଉ ଜଣେ ବିତ୍ତଶାଳୀ ମଣିଷ, ଯେ କି ଟଙ୍କା ପଇସା ଥିବା ବାଲା ଲୋକ ଆଉ ଟଙ୍କା ପଇସା ନଥିବା ବାଲା ଲୋକ, ଉଭୟଙ୍କ ଭିତରେ ଦେଖିଲା ଯେ କି ଭଲରେ ଜଣକ ଘରେ ଯାହା ଘରେ ଅତ୍ୟଧିକ ଧନ ଅଛି ତା ଘରେ ଦୈନନ୍ଦିନ ପାଟି ଶୁଭୁଛି, ଯାହା ଘରେ କିଛି ନାହିଁ ବହୁତ ଶାନ୍ତିରେ ସେମାନେ ବଞ୍ଚୁଛନ୍ତି। ଉଭୟଙ୍କ ଭିତରେ କମ୍ପେୟାର କରି ଦିନେ ସାଧୁ ଆଉ ଶିଷ୍ୟ ଉଭୟଙ୍କ ଘରକୁ ଗଲେ। ପ୍ରଥମେ ଯାଇ ଦେଖିଲେ ଯେ କି ଯେଉଁ ବ୍ୟକ୍ତି ଜଣକ ବହୁତ ଧନ ଦୌଲତ ଅଛି, ସେ ଦେଖିଲେ ଦୈନନ୍ଦିନ ପୁଅ ଝିଅ ପତି ପତ୍ନୀ ଭିତରେ ଦୈନନ୍ଦିନ ସଂଘର୍ଷ ଲାଗୁଛି, ଟଙ୍କା ବିଭିନ୍ନ ଦିଗରୁ ଆସୁଛି, କିନ୍ତୁ କେହି ଶାନ୍ତିରେ ନାହାନ୍ତି। ଭଲ ଭାବରେ ଅନୁଧ୍ୟାନ କରିକି ଦେଖିଲେ କାରଣ କ'ଣ, କାରଣ କ'ଣ, କାହିଁକି ଏପରି ଘଟୁଛି। ଶିଷ୍ୟ ପଚାରିଲା, ମୁଁ କ'ଣ ହେବି ଗୁରୁଦେବ? ନା ସନ୍ନ୍ୟାସୀ ହେବି, ନା ଗୃହସ୍ଥ ହେବି, ନା କ'ଣ ମୁଁ ହେବି? ଗୁରୁଦେବ କହିଲେ ତୁମେ ଯାହା ବି ହୁଅ ଭଲ ହୁଅ, ତମେ ଯାହା ବି ହୁଅ ବି ଭଲ ହୁଅ। ତମେ ଯଦି ଗୃହସ୍ଥ ହବ ଭଲ ହୁଅ, ସନ୍ନ୍ୟାସୀ ହବ ବି ଭଲ ହୁଅ, କିନ୍ତୁ ଭଲ ହୁଅ। ଗୁରୁଦେବ କହିଲେ କ'ଣ? ଶିଷ୍ୟ ପଚାରିଲା କେମିତି? ନା ଚାଲନ୍ତୁ ପ୍ରଥମେ ଜଣେ ଗୃହସ୍ଥ ଘରକୁ ଯିବା, ଦେଖିବା ଗୃହସ୍ଥ କିପରି ବଞ୍ଚନ୍ତି। ଯାଇ ପହଞ୍ଚିଗଲେ, ଦେଖିଲେ ବହୁତ ଗରିବ ଅସହାୟ ମଣିଷଟିଏ, କୃଷକ ଲୋକଟି, ଦିନରୁ ସକାଳୁ ଖଟି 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 ସନ୍ଧ୍ୟା ଆଉ ନଇଁ ଯାଇଛି, ଆସିଛି ଘରକୁ। ପତ୍ନୀ କ'ଣ କରିଛନ୍ତି ନା ଅନ୍ନ ବ୍ୟଞ୍ଜନ ସବୁ ବାଢ଼ି ଦେଇ ଅଳ୍ପ ଟିକେ ଅନ୍ନ, ଟିକେ ନାକୁର ତରକାରୀ, ଆଳୁ କ'ଣ ଟିକେ ତରକାରୀ, ହଁ ଏସବୁ ବାଢ଼ି ଦେଇ ସ୍ୱାମୀଙ୍କ ପାଖରେ ବସି କ'ଣ କରୁଛନ୍ତି ନା ବିଛଣା ଧରି ନିଜ ହାତରେ ସ୍ୱାମୀକି ବିଞ୍ଚି ଦେଉଛନ୍ତି ଏବଂ ଖାଇବା ପାଇଁ ଅନୁରୋଧ କରୁଛନ୍ତି। ହେଲା ଗୃହସ୍ଥ ଜଣକ ଅତି ଆନନ୍ଦ ମନରେ ତାକୁ ପ୍ରସାଦ ପାଇଲା ଭଳି ପାଉଛି, ମୁହଁରେ ଆନନ୍ଦ ଅଛି। ଶିଷ୍ୟ ପଚାରିଲେ, ଗୁରୁଦେବ ଇଏ କ'ଣ ଏତେ ଦୁର୍ଦିନ, ଏତେ ଘରୁ ପାଣି ଗଳୁଛି ଚାରିଆଡ଼, ଇଏ ଏତେ ଆନନ୍ଦ ଆଙ୍କ ଭିତରେ କାହିଁକି? ଗୁରୁଦେବ କହିଲେ ଏଇଭଳି ଗୃହସ୍ଥ ହୁଅ ଯୋଉଠି ବିରୋଧ ତମ ଭିତରେ ନ ରହୁ। ହେଲା, ଯଦି ବିରୋଧ ଆସିଗଲା ତାହେଲେ ସେ ଘରଟା ଆଉ ଘର ହେଇକିରି ରହିବ ନାହିଁ। ଭଗବାନ କହୁଛନ୍ତି ସବୁଠାରୁ ସେ ଘର ଘର। ପରିସ୍ଥିତି ପଇସା ପାଇଁ ନୁହେଁ, ପରିସ୍ଥିତି ରୋଗ ପାଇଁ ନୁହେଁ, ପରିସ୍ଥିତି କେବଳ ତୃଷ୍ଣା ପାଇଁ, ଅଧିକା ପ୍ରାପ୍ତିର ଆଶା। ସେ ପାଇଁ କହିଛନ୍ତି ନ ତୃଷ୍ଣାୟା ପରୋରିପୁ। କହିଲେ ଏ ବାବା ଶୁଣୁ, ତୃଷ୍ଣା ଠାରୁ ଆଉ ବଡ଼ ରୋଗ ଶତ୍ରୁ ଆଉ ଦୁନିଆରେ କିଛି ନାହିଁ। ଜଣଙ୍କ ଠାରୁ ଯେତିକି ମିଳିବା କଥା ଅଧିକା ପାଇବାର ଆଶା ରଖିବା ହିଁ ରୋଗ ଆଉ ଦୁଃଖ। ରୋଗଟା ବଡ଼ ମାରାତ୍ମକ ନୁହେଁ, ରୋଗ ଯଦି ମାରାତ୍ମକ ହେଇଥାନ୍ତା, ସାଧୁ ସନ୍ଥମାନଙ୍କୁ ରୋଗ ହେଲା ପରେ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତିନି ଭଲ କରିଦିଅ ବୋଲି। ଜାଣିଛନ୍ତି ସବୁ କିଛି ଚଳିଯିବ, କିନ୍ତୁ ମନରେ ତୃଷ୍ଣା ରହିଲେ ସବୁଦିନ ଛଟପଟ ହେବା ପାଇଁ ପଡ଼ିବ। ତେଣୁ ଏସବୁ ଅବସ୍ଥା ଦେଖି କହିଲେ ଯଦି ହବ ଏଇଭଳି ଗୃହସ୍ଥଟି ହୁଅ। ଆଉ କହିଲେ ସନ୍ନ୍ୟାସୀ, ଚାଲ ସନ୍ନ୍ୟାସୀକି ଦେଖେଇଦେବି। ଜଣେ ବୃଦ୍ଧ ସନ୍ନ୍ୟାସୀ ସବୁ କିଛି ତ୍ୟାଗ କରିଦେଇ ଆସିଛନ୍ତି, ଶରୀରରେ ମାତ୍ର ଖଣ୍ଡେ ବସ୍ତ୍ର ଅଛି, କିନ୍ତୁ ଯୋଉ ଜାଗାରେ ସେ ବସିଛନ୍ତି ଆନନ୍ଦ ମନରେ ଭଗବାନଙ୍କର ନାମ ନେଉଛନ୍ତି, ଭଗବାନଙ୍କ ପ୍ରେମ ସ୍ମରଣ କରି ଭିତରେ ଭିତରେ ବହୁତ ଖୁସି ହେଉଛନ୍ତି, ଭଗବାନଙ୍କ ଲୀଳା ମାନସ ପଟରେ ଦର୍ଶନ କରି ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ଏହି ସମୟରେ ଯାଇ ଉଭୟ ପଚାରିଲେ, କଥା ପ୍ରଣାମ କରୁ କରୁ ସନ୍ନ୍ୟାସୀ ଜଣକ ଦେଖି ବହୁତ ଆନନ୍ଦ ହେଇଗଲେ। ଯେତେବେଳେ ସନ୍ନ୍ୟାସୀଙ୍କ ମୁହଁରେ ଗୋଟେ ଦିବ୍ୟ ହସଟିଏ ଫୁଟି ଉଠିଲା, କାହିଁକି ନା ଆମକୁ ଯେଉଁମାନେ ଦଉଥାନ୍ତି ଆମେ ସେମାନଙ୍କୁ ଦେଖି ହସୁ, ଆନନ୍ଦ ହଉ। ଆମକୁ ଯିଏ ଦଉନଥାନ୍ତି ଆମେ ସେମାନଙ୍କୁ ଦେଖି ବିରକ୍ତି ପ୍ରକାଶ କରୁ। ବର୍ତ୍ତମାନର ସମୟ ହେଉଛି ଏଇଆ। କିନ୍ତୁ ସନ୍ନ୍ୟାସୀଙ୍କର କାହାଠାରୁ ପ୍ରାପ୍ତିର ଆଶା ନଥିଲା, ଆଉ ଯାହା ବି କିଛି ଆଶା ଥିଲା ସିଏ ଥିଲା କ'ଣ ନା ଆନନ୍ଦ। ସିଏ କିଏ ଦଉଥିଲେ ତାଙ୍କୁ ସେ ଆନନ୍ଦ ହୁଅନ୍ତିନି, ଏଇ ପାଇଁ ସେ ଜାଣିଛନ୍ତି ଦାତା ହେଉଛନ୍ତି ଜଗତରେ ଜଣେ, ସିଏ କାହା ହାତରେ ଦେବେ ସିଏ ଜାଣିଛନ୍ତି। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଉପରେ ସେମାନେ ଆଶା ରଖନ୍ତିନି। ତେଣୁ ନ ଦଉଥିବା ଲୋକକୁ ବି ଅଭିଶାପ ଦିଅନ୍ତିନି, କାରଣ ସେ ଜାଣିଛନ୍ତି ଦାତା ତ ମୋର ଭଗବାନ, କେତେବେଳେ କାହା ହାତରେ ଦେବେ ମୋର କ'ଣ ଦରକାର ଅଛି, ମୋ ପାଖରେ ପହଞ୍ଚିବା ଦରକାର। ତେଣୁ ସେ ଆନନ୍ଦ ମନରେ ତାଙ୍କୁ ସ୍ୱାଗତ କଲେ। ସାଧୁଙ୍କୁ ସ୍ୱାଗତ କରିସାରିଲେ, କଥାବାର୍ତ୍ତା ହେଇସାରିଲା ପରେ ପଚାରିଲେ, ସାଧୁ ଜଣକ ଆପଣଙ୍କୁ ବୟସ କେତେ ହେବ? ନା ମୋତେ 80 ବର୍ଷ। ପୁଣି କଥା ଚାଲିଲା, ଆପଣଙ୍କୁ କେତେ ବୟସ ହେବ? ନା ମୋତେ 80 ବର୍ଷ। କଥାବାର୍ତ୍ତା ହେଇ 50 ଥର ପଚାରି ସାରିଲା ପରେ ବି ସାଧୁ ପ୍ରତିକ୍ରିୟାଶୀଳ ନୁହନ୍ତି। ଶେଷରେ ଫେରି ଆସିକିରି ଅଧା ବାଟରୁ ବଡ଼ ପାଟିରେ ଡାକୁଛନ୍ତି, ମହାତ୍ମା ଆପଣଙ୍କୁ କେତେ ବର୍ଷ? ସିଏ ମଧ୍ୟ ଶାନ୍ତ ଚିତ୍ତରେ କହିଲେ, ବାବୁରେ ମୋତେ 80 ବର୍ଷ। ଆମକୁ ପଦେରୁ ଦୁଇ ପଦ କଥା ଆମ ବାପା ମା ଘର ଲୋକ ପଚାରିଲେ ଆମେ କେତେ ବିରକ୍ତି ପ୍ରକାଶ କରୁଛୁ। କାରଣ ଭଗବାନ କହିଲେ ଅଶାନ୍ତସ୍ୟ କୁତଃ ସୁଖମ୍, କହିଲେ ଅଶାନ୍ତ ବ୍ୟକ୍ତିକୁ ଜୀବନରେ କେବେ ସୁଖ ମିଳିବ ନାହିଁ। ଯିଏ ପରିତୃପ୍ତ, ଭିତରୁ ପରିତୃପ୍ତ, ସିଏ ସଦା ସର୍ବଦା ସୁଖୀ ଅଟନ୍ତି। ଯିଏ ଅଶାନ୍ତ ବ୍ୟକ୍ତି ତାକୁ ଜୀବନରେ କେବେ ସୁଖ ମିଳିବ ନାହିଁ। ଭଗବାନ କହିଲେ ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟୋ ନରଃ। କହିଲେ ସେଇ ବ୍ୟକ୍ତି ଯେ ଅନିକେତ, ଯେ କୌଣସି ଜାଗାରେ ଲାଳସା ସମ୍ପନ୍ନ ହେଇକିରି ରହିଯାଏ ନାହିଁ। ଏଠି ଭଲ ଖାଇବା ମିଳୁଛି ଏଇଠି ରହିଯିବି ନା, ଅନିକେତ, ସେ ଜାଣିଛି ମତେ ଦିନେ ସବୁ କିଛି ଛାଡ଼ିଯିବା ପାଇଁ ପଡ଼ିବ। ସେ ହେଉଛି ଅନିକେତ, ସିଏ ହେଉଛି ମୋର ଅତି ପ୍ରିୟ ବ୍ୟକ୍ତି। ଭଗବାନ କହୁଛନ୍ତି, କହିଲା ନ ତୃଷ୍ଣାୟ ପରୋ ବ୍ୟାଧି ନ ଚ ଧର୍ମୋ ଦୟା ପର। କହିଲା ତୃଷ୍ଣା ସମାନ ବେମାର ଦୁନିଆରେ ନାହିଁ, ମତେ ଅଧିକା ମିଳୁ। ଆଉ ନଚ ଧର୍ମୋ ଦୟା ପରଃ, ଦୟା ଠାରୁ ବଡ଼ ଧର୍ମ ଜଗତରେ କିଛି ବି ନାହିଁ।
ହରି ବୋଲ।
କହିଲେ ନଚ ଧର୍ମୋ ଦୟା ପର। ତାପରେ ଭଗବାନ କ'ଣ କହିଲେ? କହିଲେ ସବୁଠାରୁ ଯମ ତମ ପାଖରେ ଅଛି ବଡ଼ କିଏ? ତମ ପାଖରେ ଗୋଟେ ବିରାଟ ଯମ ରହିଛି। ଯମର କାମ କ'ଣ? ପ୍ରତ୍ୟେକ ମୁହୂର୍ତ୍ତରେ ମାରିଦବ, ମାରିବନି? ତାହେଲେ ସେ ଯମଟା କିଏ? ନା କ୍ରୋଧ ବୈବସ୍ୱତ ମନୁ। ସବୁବେଳେ ଅନ୍ୟ ଉପରେ ମିଛ କାରଣରେ ରାଗିବା ହେଲା ସବୁଠାରୁ ଯମ ଯନ୍ତ୍ରଣା। ଭିତରେ ଖାଲି ଜଳୁଥିବ। ଯଦି କେହି ଭଲ ରହିବାର ଦେଖିଲା ତା ଭିତରଟା ଜଳୁଥିବ, ସେଟା ହେଉଛି ଯମ ଯନ୍ତ୍ରଣା। ପ୍ରାଣ ପଳେଇଯିବ ଆକୁ ତାକୁ ଦେଖିକିରି କୁପିତ ହବା। ଆଉ କ'ଣ? ବୈତରଣୀ ନଦୀ କେହି ପାରି ହେଇପାରନ୍ତି ନାହିଁ। ବୈତରଣୀ ନଦୀ ପାର ହବା ପାଇଁ କ'ଣ କରାଯାଏ ଆମ ହିନ୍ଦୁ ସମ୍ପ୍ରଦାୟରେ? ଗୋଦାନ କରାଯାଏ। ମରିଲା ପରେ ଗୋଟେ ତପ୍ତ ବୈତରଣୀ ନଦୀ ଅଛି, ଯାହା ପାପ କରିଥିବା ତା ଭିତରେ ପ୍ରଚଣ୍ଡ ମାତ୍ରାରେ ନିଆଁ ଦୂଷିତ ଜଳ, ସେ ବୈତରଣୀ ନଦୀ ପାରି ହେବା ବହୁତ କଷ୍ଟକର। ତେଣୁ ଜୀବନରେ ଗୋଦାନ କରନ୍ତି ବ୍ରାହ୍ମଣମାନଙ୍କୁ ବୈତରଣୀ ନଦୀ ପାର ହେବା ପାଇଁ। ସେଇ ଯୋଉ ବୈତରଣୀ ନଦୀ କାହା ସହିତ ଇଏ ସଂସାରରେ ତୁଳନା କରାଯାଇଛି ନା ତୃଷ୍ଣା। ତୃଷ୍ଣା ଅର୍ଥ ମିଛ କାମନା। ମିଛ କାମନା ହେଲା ତୃଷ୍ଣା। ଆଉ କଣ ନା ବିଦ୍ୟା କାମ ଦୁଘା ଧେନୁ। ଭଗବାନଙ୍କ ବାଣୀ ହେଲା କାମ ଦୁଘା ଧେନୁ। ଧେନୁ ମାନେ କଣ ନା କାମ ଦୁଘା ଧେନୁ କିଏ ନା କାମଧେନୁ। ଯୋଉ କାମଧେନୁ ବଶିଷ୍ଠଙ୍କ ପାଖରେ ଥିଲା, ବିଶ୍ୱାମିତ୍ର ନବା ପାଇଁ କଣ କରିଥିଲେ? ଚେଷ୍ଟା କରିଥିଲେ। ବିଶ୍ୱାମିତ୍ର ରାଜା ଥିଲେ, ହଁ, ବଶିଷ୍ଠ ମୁନି ଥିଲେ, ସନ୍ଥ ଥିଲେ। ତେଣୁ ଦିନେ କଣ ହେଇଛି ନା ହଠାତ୍ କିନା ଆସିକିରି ପହଞ୍ଚିଗଲେ କିଏ ସେ? ବିଶ୍ୱାମିତ୍ର। ମୁନିମାନଙ୍କ ହୃଦୟ ବହୁତ କୋମଳ ଥାଏ। ହଁ, ଚିନ୍ତା କଲେ ସାଧୁ ଯେ କି ଆମ ଦେଶର ରାଜା ଆସିଛନ୍ତି, ତାଙ୍କୁ ଟିକେ କେମିତି ଆମେ ଚର୍ଚ୍ଚା କରିବା, ସୈନ୍ୟ ସାମନ୍ତ, ହଁ, ଘୋଡ଼ା ହାତୀ ସବୁ ତାଙ୍କୁ ଟିକେ ଚର୍ଚ୍ଚା କରିବା। ଏହା ଚିନ୍ତା କରିକିରି ତାଙ୍କର ଗୋଟିଏ ଧେନୁ ଥିଲା, କାମଦୁଘା ଧେନୁ, କାମଧେନୁ। ତାକୁ ଯାଇ ପ୍ରାର୍ଥନା କଲେ, କହିଲେ ମା ଟିକେ କିଛି ବ୍ୟବସ୍ଥା ଏମାନଙ୍କ ପାଇଁ କରିଦିଏ। ଯେମିତି ଏତିକି କହିଛନ୍ତି, ସେ ଗୋମାତା କ'ଣ କଲେ ନା ସବୁ ପ୍ରକାର ଖାଦ୍ୟ ପେୟ, ଗୃହ ବସ୍ତ୍ର, ଯାହାକୁ ଯାହା ଦରକାର ସବୁ ଦେଇ ଦେଲେ। 60,000ରୁ ଉର୍ଦ୍ଧ୍ୱ ସୈନ୍ୟ, ଆଉ ତାଙ୍କ ପାଇଁ ଘର, ତାଙ୍କ ପାଇଁ ଖାଦ୍ୟ, ତାଙ୍କ ପାଇଁ ବସ୍ତ୍ର ସବୁ କିଛି ହେଇଗଲା। ଆରେ ଯିଏ ସିନା ସାଧୁ ଲୋକ, ଯୋଉ ଲୋକ ଦଉଛି, ବେଳେବେଳେ ଅସାଧୁ ଲୋକମାନେ ଭାବନ୍ତି ଆଙ୍କ ପାଖରେ ଅଧିକା ଅଛି ବୋଲିକିରି ଇଏ ଦଉଛନ୍ତି। ଅଧିକା ଥିବା ବାଲା କେବେ ଦିଅନ୍ତିନି ମା। ଯିଏ ସାଧୁ ଲୋକ ସିଏ ଦିଏ, ଅଧିକା ଥିଲା ବାଲା କେବେ ଦିଅନ୍ତି। ଆଉ ବେଳେବେଳେ ଇଏ ଅସାଧୁ ଲୋକମାନେ କ'ଣ ଚିନ୍ତା କରନ୍ତି ଜାଣିଛନ୍ତି ନା? ଇଏ ଭାବନ୍ତି ତାର ସବୁ ନେଇ ଆସିବା ପାଇଁ। ହଁ, ଥରେ ଜଣେ ସେଇଭଳିଆ ବ୍ୟକ୍ତି ଯିଏକି ଜଙ୍ଗଲରେ ଯାଉ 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 ଗୋଟିଏ ହଂସ ତାକୁ ଦେଖିଲା। ହଂସ କହିଲା, ବାବୁରେ, ତୋ ଦୁଃଖ ଦେଖିକିରି ମୁଁ କ'ଣ କରୁଛି ନା ତୋ ଭିତରେ ବହୁତ ଦୟା ଆସୁଛି, ତୁ ବହୁତ କଷ୍ଟରେ ଅଛୁ, ମୁଁ ତୋ ଦୁଃଖ ଦୂର କରିଦେବି। କହିଲା କାହିଁକି? ନା ମୁଁ ଈଶ୍ୱର ବରପ୍ରାପ୍ତ ହଂସ, ଡେଲି ଗୋଟିଏ ସୁନା ଅଣ୍ଡା ଦିଏ। ଡେଲି କ'ଣ କରେ? ଗୋଟେ ସୁନା ଅଣ୍ଡା ଦିଏ। କହିଲେ ତାହେଲେ କ'ଣ ନା ମୋତେ ନେଇ ପାଳେ, ମୁଁ ଡେଲି ତତେ ଗୋଟିଏ ସୁନା ଅଣ୍ଡା ଦେବି, ତୋର ଆଉ ଦୁଃଖ ରହିବ ନାହିଁ। ଦିନେ 2 ଦିନ ପର୍ଯ୍ୟନ୍ତ ଖାଇବା ପାଇଁ ଦେଲା, ଗୋଟେ ଗୋଟେ ଅଣ୍ଡା ଦେଲା। ଲୋକଟି ମୁଣ୍ଡରେ ଆସିଲା, ଯଦି ଏ ହଂସ ସୁନା ଅଣ୍ଡା ଦଉଛି, ଆ ପେଟରେ ଗୁଡ଼ାଏ ସୁନା ଅଣ୍ଡା ଅଛି, ଏକା ଦିନେ ଆକୁ ମାରି ଆ ପେଟରୁ ସବୁ ସୁନା ଅଣ୍ଡା ବାହାରି କରିଦେବି। ଦେଖନ୍ତୁ, ଯିଏ ତାକୁ ଦଉଥିଲା ସିଏ ଭାବିଲା ଯେ ୟାକୁ ମାରିଦେବି। ପାପୀ ଲୋକମାନେ ଏଇଭଳି ଦାତବ୍ୟ ଲୋକମାନଙ୍କର ଅପକାର କରନ୍ତି। ଦେଖନ୍ତୁ, ନ ତୃଷ୍ଣା ୟା ପରୋବ୍ୟାଧି, ତୃଷ୍ଣା ମଣିଷକୁ ବିନାଶ ପ୍ରାପ୍ତ କରେ। ଦିନେ ନିରୀହ ହଂସ ଶୋଇଛି, ଗୋଟେ କଟୁରୀ ନେଇଗଲା, ସିଧା ମାରିକିରି ତା ପେଟରୁ କ'ଣ କରିବ? ସୁନା ଅଣ୍ଡାକୁ ବାହାରି କରିଦବ। ହଂସର ମନରେ କପଟତା ନାହିଁ, ସିଏ ଆସିଥିଲା ଉପକାର କରିବ ବୋଲି। ତା ମନରେ କାହା ପ୍ରତି ଅପକାର ଅଛି ଭାବନା? କିନ୍ତୁ ଦୁଷ୍ଟମାନଙ୍କ ମନରେ ତ ଅପକାର ଭାବନା ଅଛି। ରାତିରେ କ'ଣ କରିଛି ନା ତାକୁ ମାରି ତା ପେଟକୁ ଚିରିଲା ବେଳକୁ ଅଣ୍ଡା କିଛି ଆଉ ମିଳିଲା ନାହିଁ। କିନ୍ତୁ ହଂସର ଜଣେ ରାକ୍ଷସ ଥିଲା ସାଙ୍ଗ, ସିଏ ଜାଣିଥିଲା ଯେ ଏଇ ବ୍ୟକ୍ତିକୁ ଦୟା କରିକିରି ଆସିଛି। ରାକ୍ଷସ ମନା କରିଥିଲା, ମଣିଷମାନଙ୍କୁ କେବେ ବିଶ୍ୱାସ କରିବୁ ନାହିଁ, ବିଶ୍ୱାସ କଲେ ସେମାନେ ତୋତେ ସର୍ବନାଶ ତୋର କରିଦେବେ। ତୁ କିଛି ଦବାର ଅଛି ଦେଇଦେ, ବିଶ୍ୱାସ କରିବୁନି କେବେ। କିନ୍ତୁ ଏ ବିଶ୍ୱାସ କରି ଯାଇଥିଲା, ବିଶ୍ୱାସର ଫଳ ଏହା ପାଇଲା। ରାକ୍ଷସ ଖୋଜିଲା ମୋ ମିତ୍ର କୁଆଡ଼େ ଗଲା। ଖୋଜି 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 ମଣିଷ ଘରେ ଆସିକିରି ପହଞ୍ଚିଲା। ପଚାରିଲା, ମୋ ମିତ୍ର କାହାନ୍ତି? ମଣିଷ କ'ଣ ଉତ୍ତର ଦବ? କହିଲା, କାଲି ରାତିରେ ତାଙ୍କୁ ମାରିଦେଲି, ପେଟରୁ କିଛି ଅଣ୍ଡା ବାହାରିଲା। ଅଣ୍ଡା ତ ବାହାରିଲା, ରାକ୍ଷସ ସାଙ୍ଗେ ସାଙ୍ଗେ କ'ଣ କଲା ନା ନିଷ୍ପାପ ବନ୍ଧୁକୁ ମାରିଛି ବୋଲି ମଣିଷଟିକି ସେଇଠି ନିଜ ଗର୍ଭକୁ ଖେପେଇ ଖାଇଦେଲା, ସେଇଠି ମାରିଦେଇ ନିଜ ପେଟକୁ ଗଳେଇ ଦେଲା। କାହିଁକି ନା ଏ କୃତଘ୍ନ ଯିଏକି ଏତେ ନିରୀହ ବ୍ୟକ୍ତିକୁ ଏଇଭଳି ଭାବନା କରିକି ହତ୍ୟା କରିଛି, ମାନେ ଇଏ ବଞ୍ଚିବାର ଆଉ ଅଧିକାର ନାହିଁ। ବୋଲାନ୍ଦେ କବାନ। ତେଣୁ ଭଗବାନ କହିଲେ ବାବୁରେ, ବିଦ୍ୟା କାମଦୁଘା ଧେନୁ। ଭଗବାନଙ୍କ ବାଣୀ ହେଲା କାମଦୁଘା ଧେନୁ। ତେଣୁ ଯେତେବେଳେ ଇଏ ଦୁଷ୍ଟ କ୍ଷତ୍ରିୟ ବିଶ୍ୱାମିତ୍ରକୁ ଯେତେବେଳେ ପରିଚର୍ଯା କଲେ, ସିଏ ବ୍ରାହ୍ମଣର ସମ୍ପତ୍ତି ଦେଖିକିରି ଈର୍ଷାନ୍ୱିତ ହେଇଗଲେ। ଧନ୍ୟବାଦ ଦେବା ପରିବର୍ତ୍ତେ ଭାବିଲା, ଗୋଟେ ଇଏ ନନା, ଗୋଟିଏ ଫୁଙ୍ଗୁଳା ଶରୀର ବାଲା ଲୋକ, ଆ ପାଖରେ ଏମିତିଆ ମାଲ ମତା ସବୁ ଅଛି। ସେ ଜାଣିନି ଯେ ତା ତପସ୍ୟା ବଳରେ ଏସବୁ ସେବା କରିଛି ପବିତ୍ର ମନରେ। ସାଙ୍ଗେ ସାଙ୍ଗେ ଆରେଷ୍ଟ କର କହିଲା। କହିଲା, ନନାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ। କହିଲା, କୋଉଠି ଏତେ ସବୁ ଧନ ଆଣିଲ? ବଶିଷ୍ଠ କହିଲେ, ଇଏ ସବୁ ଧନ ମୋର ନୁହେଁ, ଇଏ ମୋର ମାତା, ଇଏ ଗୋମାତା, ଇଏ ମତେ ଦେଇଛନ୍ତି, ଇଏ ମୋ ତପସ୍ୟାର ଫଳ। ମୂର୍ଖ ଚିନ୍ତା କଲା, ଏତେ ତପସ୍ୟା ହେଇକିରି ତମେ ଏମିତି କାହିଁକି ବୁଲୁଛ? ନା ସାଧୁମାନଙ୍କର ନିୟମ ହେଲା ସେମାନେ ବେଶୀ ଉପଭୋଗଶୀଳ ହେବେ ନାହିଁ, ତ୍ୟାଗୀ ହେବେ। ସବୁ ତାଙ୍କ ପାଖରେ ଥାଇକିରି ମଧ୍ୟ ବଶିଷ୍ଠ ଦୀନହୀନ ଭାବରେ ବଞ୍ଚନ୍ତି, ଭିକ୍ଷା ଉପରେ ନିର୍ଭର କରି। କାହିଁକି ନା ଧନ ତାଙ୍କୁ ଭଗବାନଙ୍କ ଠାରୁ ଦୂରେଇ ଦବ ବୋଲି। କିନ୍ତୁ ଇଏ ମୂର୍ଖ ଭାବିଲା, ଗଲା, ତୁ କୋଉଠି ଆଣିଲୁ? ନା ଇଏ ଗୋମାତା ମତେ ଦେଲେ। କହିଲା, ମତେ ସେ ଗାଈଟାକୁ ଦେଇଦି। କହିଲା, ଇଏ ଭିକ୍ଷୁକ ବ୍ରାହ୍ମଣ ପାଖରେ ଇଏ ଜିନିଷ ରହିବା କଥା ନୁହେଁ, ଇଏ ରାଜା ପାଖରେ, ଇଏ ରାଜାର ସବୁ ମତେ ଦିଏ। କିନ୍ତୁ ପ୍ରାର୍ଥନା କଲେ କି ସେ ବଶିଷ୍ଠ କହିଲେ, ବାବୁ, ଇଏ ସବୁ ତପସ୍ୟାର ଫଳ ହେଲା। କାରଣ ଯାହା କିଛି ଆପଣଙ୍କୁ ମିଳିଛି ସବୁ ପୂର୍ବ ଜନ୍ମର ତପସ୍ୟାର ଫଳ। ତପସ୍ୟା ବିନା କିଛି ମିଳିବ ନାହିଁ। ଭାଗବତରେ ଲେଖା ଅଛି, କହିଲା, ତପସ୍ୟା ଫଳ ଯେନେ ପାଇ ଗୋବିନ୍ଦ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଗୋବିନ୍ଦ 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 ଗୋବିନ୍ଦ। ସେ ତପସ୍ୟା ଫଳ ହେଲା ସୁଖ। ତପସ୍ୟା ଦୁଇ ପ୍ରକାର ଅଛି, ଗୋଟା ହେଲା କାୟିକ ତପସ୍ୟା, ଗୋଟା ହେଲା ମାନସିକ ତପସ୍ୟା। କାୟିକ ତପସ୍ୟା କ'ଣ ନା ଶରୀର ଦ୍ୱାରା ପରମାତ୍ମାଙ୍କର ସେବା କରିବା, ପରମାତ୍ମା ଭକ୍ତମାନଙ୍କର ସେବା କରିବା, ହଁ, ହେଲା କାୟିକ ତପସ୍ୟା। ନିଜ ହାତରେ ଚନ୍ଦନ କରିବା, ଭଗବାନଙ୍କୁ ଦବା, ବ୍ରତ, ଉପବାସ, ପୂଜା, ହଁ, ଏକାଦଶୀ ବ୍ରତ, ଏସବୁ କାୟିକ ତପସ୍ୟା ଅଟେ। ମାନସିକ ତପସ୍ୟା, ମାନସିକ ତପସ୍ୟା ହେଉଛି ଭଗବାନଙ୍କ ନାମ ଜପ ହେଲା, ଭଗବାନଙ୍କର ରୂପ ଚିନ୍ତନ ଆଉ ଭଗବାନଙ୍କ ବାଣୀ ଶ୍ରବଣ, ଏ ହେଉଛି ମାନସିକ ତପସ୍ୟା। ଦେଖନ୍ତୁ, ଗୋଟେ ବଟିକା ଖାଇଲେ ମଣିଷକୁ ନିଦ ହେଉଛି, କିନ୍ତୁ ଆପଣ ଦେଖିବେ ଏଇ ବିଭିନ୍ନ ତୀର୍ଥକ୍ଷେତ୍ରରେ ରାସ୍ତା ଉପରେ ଗାମୁଛା ପାରିକିରି ଲୋକମାନେ ଆନନ୍ଦରେ ଶୋଇଛନ୍ତି। ଖାଇବା ପାଇଁ କାଲି ସକାଳକୁ ନାହିଁ, କିନ୍ତୁ ମୁହଁରୁ ହସ ଯାଉ ନାହିଁ। ଏସବୁ କାହିଁକି ନା ଏସବୁ ମାନସିକ ତପସ୍ୟାର ଫଳ, ପ୍ରସନ୍ନତା। କାୟିକ ତପସ୍ୟାର ଫଳ ସୁଖ ସମୃଦ୍ଧି। ତୁମେ ଦେଇଛ, କାହାର ସେବା କରିଛ, ତୁମକୁ ଏ ଜନ୍ମରେ କିଛି ମିଳିଛି, ଏ ହେଉଛି କାୟିକ ତପସ୍ୟା। ସେଇପାଇଁ ବ୍ରାହ୍ମଣ ବଶିଷ୍ଠ କହିଲେ, ହେ ରାଜନ, ଇଏ ଧନ ସମୃଦ୍ଧି ଯାହା କିଛି ଏସବୁ ଈଶ୍ୱର ଦତ୍ତ ତପସ୍ୟାର ଫଳ। ଆକୁ ତପସ୍ୱୀ ହେଲେ ହିଁ ତମେ ଗ୍ରହଣ କରିପାରିବ, ବିନା ତପସ୍ୟାରେ ଏସବୁ ବସ୍ତୁ ମିଳିବ ନାହିଁ। ତୁମକୁ ଯେତିକି ମିଳିଛି ତୁମେ ସନ୍ତୁଷ୍ଟରେ ରୁହ। ଅଧିକା ଆଶା କଲେ ତୁମେ ବିପଦର କାରଣ ହେଇଯିବ, ତମେ ବିପଦରେ ପଡ଼ିବ। ନିଅ ନିଆକୁ। କହିଲେ, ଜବରଦସ୍ତ ବାନ୍ଧ, ଆମେ ନେଇ ଯିବା। ଜବରଦସ୍ତ ବାନ୍ଧ। ବାନ୍ଧିଲା ବେଳକୁ କ'ଣ ହେଲା ନା ଗୋମାତା ନିଜ ଭିତରୁ ଲକ୍ଷ ଲକ୍ଷ ସୈନ୍ୟ ସୃଷ୍ଟି କରିଦେଲେ, କୋଟି କୋଟି।
ସୈନ୍ୟ ସୃଷ୍ଟି କରି କେବଳ ବିଶ୍ୱାମିତ୍ରଙ୍କୁ ଛାଡ଼ି ଦେଇ ଆଉ ଗୋଟିଏ କାହାକୁ ବଞ୍ଚେଇଲେନି, ମାରିଦେଲେ। ବୋଲାନ ଭଗବାନ ହେଲା। ତାପରେ କ'ଣ ହେଲା ନା, ବିଶ୍ୱାମିତ୍ର ଚିନ୍ତା କଲେ, କହିଲେ ଇଏ ଗୋଟିଏ ବ୍ରାହ୍ମଣ, ସାଧାରଣ ବ୍ରାହ୍ମଣ, ଆ ପାଖରେ ଏତେ ଶକ୍ତି କିପରି ଆସିଲା? ମୁଁ ରାଜା, ମୋ ପାଖରେ ସୈନ୍ୟ ସାମନ୍ତ ରାଜକୋଷ ଅସ୍ତ୍ର ଶସ୍ତ୍ର, ଗୋଟିଏ ସାଧାରଣ ତପସ୍ୱୀ ଭିକ୍ଷୁକ ବ୍ରାହ୍ମଣ ଆଗରେ ମୁଁ ହାରି ଗଲି, କାହିଁକି ହାରିଲି? ନିଜକୁ ନିଜେ ବାର ବାର ପ୍ରଶ୍ନ କଲେ। ଭିତରୁ ବିବେକ କହିଦେଲା, ଆରେ ରାଜା, ଏ ଜଗତର ଯେତେକ ଭୌତିକ ବସ୍ତୁ ଅଛି ତାଠାରୁ ଶ୍ରେଷ୍ଠ ହେଲା ତପସ୍ୟା, ଈଶ୍ୱର ଆରାଧନା ଶ୍ରେଷ୍ଠ ହେଲା। ମହାଭାଗ୍ୟବନ୍ତ ଜନ ସେହି ସିନା, ମହାଭାଗ୍ୟବନ୍ତ ଜନ ସେହି ସିନା, ଯେ ମୁଖେ ଉଚାରେ ରାମ, ଯେ ମୁଖେ ଉଚାରେ, ଜନମ କରମ ସଫଳ ହୁଅଇ, ଜନମ କରମ ଭଜିଲେ ହରିଙ୍କ ନାମ, ଭଜିଲେ ହରିଙ୍କ। କହିଲେ ମହାଭାଗ୍ୟବନ୍ତ ବ୍ୟକ୍ତି ହେଉଛି ସେଇ, ସେ ହେଉଛି ମହାଭାଗ୍ୟବନ୍ତ ବ୍ୟକ୍ତି ଯାହା ମୁହଁରେ ଭଗବାନଙ୍କ ନାମ ଉଚ୍ଚାରଣ ହେଇଥାଏ, ତାର ଜନ୍ମ ଜୀବନ ସବୁ ସଫଳ ହେଇଯାଇଥାଏ। ଚିନ୍ତା କଲେ ରାଜା ବିଶ୍ୱାମିତ୍ର, କୋଉ ଶକ୍ତିରେ ଇଏ ଏତେ ଶକ୍ତିମାନ ଅଛି, କ'ଣ ଆ ପାଖରେ ଅଛି ଯେ କି ଇଏ ମୋ ଭଳିଆ ସମ୍ରାଟକୁ ହରେଇ ଦେଇ ପାରିଲା? ଆଜି ଯାହା ପାଖରେ ଆ ପାଖରେ ଯାହା ଅଛି, ମୁଁ ଆଜି ଆରି ଭଳିଆ ହବା ପାଇଁ ଚେଷ୍ଟା କରି। କେବଳ ଗୋଟିଏ ଜିନିଷ ଥିଲା ବଶିଷ୍ଠଙ୍କ ନିକଟରେ, ଅଚଳା ଭକ୍ତି, ଭଗବାନଙ୍କ ପ୍ରତି ସମର୍ପିତ ଭାବ। ସେଇ ଶକ୍ତି ପ୍ରଭାବରେ ଭଗବାନ ତାଙ୍କୁ ଶକ୍ତିମନ୍ତ କରିଦେଇଥିଲେ। ଆମେ କିନ୍ତୁ ମୂର୍ଖାମିରୁ ଏବେ ଭାବୁଛୁ ଯେ କି ଆମର ଧନ ଦୌଲତ ହେଇଗଲେ ଆମେ ଶକ୍ତିମାନ ହେଇଯିବା, ଆମ ଘରେ 10-15 ଜଣ ଯୋଦ୍ଧା ବାହାରି ପଡ଼ିଲେ ଆମେ ସମସ୍ତଙ୍କୁ ଆକ୍ୱାର କରିଦେବା, ହବନି। ଭଗବାନ କହୁଛନ୍ତି ସବୁଠାରୁ ବଳ ହେଉଛି ଧର୍ମର ବଳ ଦରକାର, ତପସ୍ୟା ଦରକାର। ଆଉ ଧର୍ମ ବଳ ପାଇବା ପାଇଁ ହେଲେ ତପସ୍ୟା ଦରକାର, ବିନା ତପସ୍ୟାରେ କିଛି ମିଳିବ ନାହିଁ। ଭଗବାନ କହିଛନ୍ତି ଶାସ୍ତ୍ରରେ, ସୁଖ ବାଞ୍ଛ ହି ସର୍ବହି। କହିଲେ ସମସ୍ତେ ଭଗବାନଙ୍କ ନିକଟକୁ ଗଲେ କେହି କେବେ ଦୁଃଖ ମାଗେ ନାହିଁ। କହେ ଭଗବାନ ମୋତେ ଭଲରେ ରଖ, ମୋ ପୁଅକୁ ଭଲରେ ରଖ, ଆମ ଘର ଲୋକଙ୍କୁ ଭଲରେ ରଖ। କେହି କେବେ ମନ୍ଦିରକୁ ଯାଇ ଭଗବାନଙ୍କ ନିକଟକୁ ଯାଇ ଦୁଃଖ ମାଗେନି। କିନ୍ତୁ ଭଗବାନ କହୁଛନ୍ତି ଆରେ ସେ ସୁଖଟାର ଉତ୍ପତ୍ତି ସ୍ଥଳ କୋଉଠି ଜାଣିବା ଉଚିତ। ଆମେ ଗୋଟିଏ ବସ୍ତୁକୁ ଖୋଜୁଛେ, ବସ୍ତୁ ଆମକୁ କୋଉଠି ମିଳିବ ତାର ଉତ୍ପତ୍ତି ସ୍ଥଳକୁ ଆମେ ଖୋଜିବା ଦରକାର। ତାହେଲେ ସେ ସୁଖର ଉତ୍ପତ୍ତି ସ୍ଥଳ କୋଉଠି ନା ଚତ ଧର୍ମ ସମୁଦ୍ଭବମ୍। କହିଲେ ଧର୍ମରୁ ତାହା ଉତ୍ପତ୍ତି। ସୁଖଟା କେବଳ ଧର୍ମରୁ, ଅଧର୍ମରୁ କେବେ ସୁଖ ମିଳେ ନାହିଁ। ଅଧର୍ମରୁ ସୁଖ ମିଳିଲା ଭଳିଆ ଜଣାଯାଏ, କିନ୍ତୁ ପରିଣାମରେ ଭୟାନକ ଦୁଃଖ ଦେଇ କନ୍ଦେଇକିରି ଚାଲି ଯାଇଥାଏ। ସୁଖ ଦେଲା ଭଳିଆ ଦେଇଥାଏ, ଅଳ୍ପ ଟିକେ ଲାଗେ ମୁଁ ସୁଖରେ ଅଛି, ସମୃଦ୍ଧିରେ ଅଛି, କିନ୍ତୁ ଏମିତି ପରିସ୍ଥିତି ଆସେ ସେଇ ସୁଖ ତା ଆଖିର ଲୁହ ହେଇକିରି ଶ୍ରାବଣର ଧାରା ଭଳି ବହିଯାଏ। ଭଗବାନ କହିଲେ ତଚ ଧର୍ମ ସମୁଦ୍ଭବମ୍, କେବଳ ତାହା ଧର୍ମରୁ ସୁଖ ଉତ୍ପତ୍ତି ହୁଏ। କହିଲେ ତସ୍ମା ଧର୍ମ ସଦା କାର୍ଯ୍ୟା। କହିଲା ବାବୁରେ, ସୁଖୀ ରହିବା ପାଇଁ ହେଲେ ତୋତେ ଧର୍ମ ପାଳନ କରିବା ପାଇଁ ପଡ଼ିବ, ଆଉ ଧର୍ମର ନିୟମ ଅନୁସାରେ ଯିବା ପାଇଁ ପଡ଼ିବ। ତୋତେ ଯାହା ଯାହା ଦରକାର ତୋତେ ମିଳୁ ବୋଲି ଭାବେନି, ଭଗବାନ ଯାହା ଯାହା ଚାହାନ୍ତି ତାହା ହିଁ ହଉ ବୋଲି ଚିନ୍ତା କର। ଆଉ ତୋତେ ମିଳୁ ବୋଲି ତୁ ଯାହା ତୋ ଇଚ୍ଛା ଅନୁସାରେ ଭଗବାନଙ୍କୁ ମାଗିବୁ, ଭଗବାନ ତାହା କେବେ ଦେବେ ନାହିଁ। ଯଦି ତୋ ଅନୁସାରେ ସବୁ ପାଇବା ପାଇଁ ଯୋଜନା କରୁ, କିନ୍ତୁ ତୋ ଅନୁସାରେ ମିଳିବନି, ଭଗବାନଙ୍କ ଅନୁସାରେ ତତେ ଯାହା ମିଳିବାର ଅଛି ମିଳିବ। ଯଦି ଭଗବାନଙ୍କ ଅନୁସାରେ କର୍ମ କରୁ, ତାପରେ ଭଗବାନ କ'ଣ କରିବେ? ତୋ ଇଚ୍ଛା ଯାହା ମିଳିବାର ଅଛି ତୋତେ ଦେଇଦେବେ। ଆମେ ଯଦି ଭଗବାନଙ୍କ ଇଚ୍ଛା ଅନୁସାରେ କାମ କରିବା, ଆମକୁ ଆମ ଅନୁସାରେ ମିଳିବ। କିନ୍ତୁ ଆମେ ଯଦି ଆମ ଅନୁସାରେ କର୍ମ କରିବା, ଭଗବାନଙ୍କ ଅନୁସାରେ ମିଳିବ, ଭଗବାନ ଯାହା ଦେବେ। ହେଲା କି? ତେଣୁ ଆମେ କହିଲେ ତଚ ଧର୍ମ ସମୁଦ୍ଭବମ ତସ୍ମା ଧର୍ମ ସଦା କାର୍ଯ୍ୟ ସର୍ବବର୍ଣ୍ଣେ ପ୍ରଯତ୍ନତଃ। କହିଲେ ସବୁ ବର୍ଣ୍ଣର ବ୍ୟକ୍ତି, ସବୁ ଧର୍ମର ବ୍ୟକ୍ତି ସମସ୍ତେ ଏଇଭଳି ଧର୍ମ ଅନୁସାରେ କର୍ମ କରିବା ବିଧେୟ ଅଟେ। ବୋଲନ୍ତେ ଏକବାର। କହିଲେ ନିରେଖି ଚାହାରେ ସଖୀ ଏକଦମ୍ବ ମୂଳକୁ, ନିରେଖି ଚାହାରେ ସଖୀ ଏକଦମ୍ବ ମୂଳକୁ, ନିରେଖି ଚାହାରେ। ସଂସାରର ସାର ସୁଷମା, ସଂସାର ସାର ସୁଷମା ହୋଇବ କି କୂଳକୁ ଏକଦମ୍ବ ମୂଳକୁ, ଏକଦମ୍ବ ଓ ନିରେଖି ଚାହାରେ ସଖୀ, ନିରେଖି ଏକଦମ୍ବ ମୂଳକୁ, ଏକଦମ୍ବ। ହରି ବୋଲ, ବୋଲ ଅନେକ ବାର ହରି ବୋଲ। ଶିରେ ବାଙ୍କ ଚୂଳ ଶିଖି ପୁଛ ଚକାଚଳକୁ, ଶିରେ କଶୂଳ ଶିଖି ପୁଛ ଚକାଚଳକୁ, ବିଲୋକିଲେ ସତୀ ଧୃତି, ବିଲୋକିଲେ ସତୀ ଧୃତି ରହିବ କି କାଳକୁ ଏକଦମ୍ବ। ଆଉ ନିରେଖି ଚାହାରେ ସଖୀ ଏକଦମ୍ବ ଓ ଏକଦମ୍ବ। ହରି ବୋଲ, ଜୟ ଜୟ। ହୃଦେ ବନମାଳ କର୍ଣ୍ଣେ ମକର କୁଣ୍ଡଳକୁ, ହୃଦେ ବନମାଳ କର୍ଣ୍ଣେ ମକର କୁଣ୍ଡ, ହସମିଶା ଭାଷା ଭଙ୍ଗୀ, ହସମିଶା ଭାଷା ହୃଦାଞ୍ଚଳ ତଳକୁ ଏକଦମ। ଆଉ ନିରେଖି ଚାହାରେ ସଖୀ ଏକଦମ ଓ ଏକଦମ ମୂଳ। ସଂସାର ସାର ସୁଷମା, ସଂସାର ସାର ସୁଷମା ହୋଇବ କି କୂଳକୁ ଏକଦମ ମୂଳ ଓ ଏକଦମ। କଟିରେ ପୀତାମ୍ବର କ୍ଷୁଦ୍ର ଘଣ୍ଟମାଳକୁ, କଟିରେ ମଞ୍ଜୁମା ହୋଇଅଛି ମେଳକୁ ଏକଦମ ନିରେଖି ଚାହାରେ ସଖୀ ଏକଦମ ମୂଳକୁ, ନିରେଖି ଚାହାରେ ସଖୀ ଏକଦମ। କହିଲେ ତ୍ରିତାପେ ତାପିତ ହୋଇ ସଦା ଭବ ଜଳକୁ, ତ୍ରିତାପେ ତାପିତ ହୋଇ ସଦା ଭବ ଦୀନ ବନମାଳୀ ହେଜୁ, ଦୀନ ବନ ଥାଇ ପାଦ ତଳକୁ ଏକଦମ ମୂଳ, ଆଉ ନିରେଖି ଚାରେ ସଖୀ ଏକଦମ। ଆଉ ସଂସାର ସାର ସୁଷମା, ସଂସାର ସାର ସୁଷମା ହୋଇବ କି କୂଳକୁ ଏକଦମ୍ବ ମୂଳକୁ, ଏକଦମ୍ବ ମୂଳକୁ। ବୋଲନ୍ତେ ଏକ ବାର ହରି ହରି ବୋଲ। ହେଲେ ଯାହା କିଛି ସୁନ୍ଦରତା ଅଛି ସେଇ କଦମ୍ବ ମୂଳିଆ କୃଷ୍ଣ ପାଇଁ, ତା ପାଦପଦ୍ମର ସୌରଭ ପାଇଁ, ତା ନଖ ପଙ୍କ୍ତିର ଉଜ୍ଜଳ କିରଣ ପାଇଁ, ଆଉ ତା ଦନ୍ତ ପଙ୍କ୍ତିର ମଧୁର ହାସ, ଆଉ ତା ମଧୁରିମା ଅଧରର ବଙ୍କିମା ଚାହାଣୀ ଟିକେ, ତା ପାଇଁ ଜଗତରେ ସବୁ କିଛି ସୁନ୍ଦର ଅଛି। ନିରେଖି ଚାରେ ସଖୀ ସେ କଦମ୍ବ ମୂଳକୁ ଥରେ ନିରେଖିକିରି ଅନା, ଲକ୍ଷ୍ୟ ଭ୍ରଷ୍ଟ ଦିଗରେ ନ କରି ଲୟ କରି କୃଷ୍ଣ ପାଦ ପଦ୍ମକୁ ଅନା, କଦମ୍ବ ମୂଳରେ ସେ ବଞ୍ଚିଛନ୍ତି। ହେଲା ସଂସାରର ସାର ଶୋଭା। କହିଲେ ଜଗତରେ ଯେତେ ଯେତେ ଶୋଭା ଅଛି ସବୁଠାରୁ ଶୋଭାୟମାନ ହେଉଛି ଭଗବାନ ଶ୍ରୀକୃଷ୍ଣ। ହଁ, ତାକୁ ଅନେଇଲେ ଶୋଭାର ଦର୍ଶନ କରିବୁ, ଜୀବନର ତୃଷ୍ଣା ମେଣ୍ଟି ଯିବ। କିନ୍ତୁ ରାଜା କହୁଛି କି ମୁଁ ସବୁ ସୁଖ ପାଇବା ପାଇଁ ତପସ୍ୟା କରିବି। ସୁଖ ପାଇଥିବା ବ୍ୟକ୍ତି ଜଣକ ଚଳୁଛି ଦୁଃଖରେ। କାହିଁକି? ସେ ଜାଣିଥିଲେ ଉପଭୋଗର ମାତ୍ରା ଯେତେ ବଢ଼ିବ ଧର୍ମ ସେତେ କମି କମିକା ଯିବ। ସବୁ ସିଦ୍ଧି ପ୍ରାପ୍ତ ହେଇସାରିଲା ପରେ ବଶିଷ୍ଠ ମହାରାଜ ସବୁ କିଛି ତ୍ୟାଗ କରି ଦୀନହୀନ ଭାବରେ ଜଙ୍ଗଲରେ ବଞ୍ଚୁଛନ୍ତି ତପସ୍ୟା କରି। ଜାଣିଥିଲେ ତାଙ୍କ ଅର୍ଜିତ ତପସ୍ୟା ଯେମିତି ଉପଭୋଗରେ ପରିସମାପ୍ତି ନ ହେଇ ଯାଉ। ସଂସାର ଲୋକ ଧନ ଅର୍ଜନ କରନ୍ତି, ଧନକୁ କ'ଣ କରନ୍ତି? କାମନା ବାସନାରେ ଖର୍ଚ୍ଚ କରିଦିଅନ୍ତି। ସାଧୁ ଲୋକମାନେ କ'ଣ କରନ୍ତି? ଅର୍ଜିତ ଧର୍ମକୁ ଧର୍ମ କାର୍ଯ୍ୟରେ ବିନିଯୋଗ କରିଦିଅନ୍ତି, ଧର୍ମ କାର୍ଯ୍ୟରେ ବିନିଯୋଗ କରିଦିଅନ୍ତି ଜୀବନରେ। କାହିଁକିନା ସେ ଜାଣିଛନ୍ତି ତାଙ୍କ ଧନ କଦର୍ଥରେ ବ୍ୟୟ ନ ହଉ। ତପସ୍ୱୀମାନେ ସେଇଭଳି, ସାଧୁମାନେ ଭକ୍ତମାନେ ସେଇଭଳି। ସେମାନେ କେବେ ଭଗବାନଙ୍କୁ ଡାକନ୍ତିନି ମୋତେ ମୋର ଘର ସବୁ ଭଲ କରିଦିଅ, ମୁଁ ଆପଣଙ୍କୁ ପୂଜା କରୁଛି। କାରଣ ଏତେ ସହସା ସେମାନଙ୍କର ଧର୍ମକୁ ସେମାନେ ନଷ୍ଟ କରିବା ପାଇଁ ଚାହାନ୍ତିନି। ଜଣା ନାହିଁ ଏ ଶରୀର ପରେ ଆଉ ଶରୀର ମିଳିବ କି ନାହିଁ। ଯଦି ବି ଶରୀର ଦ୍ୱାରା କିଛି ହେଇଥାଏ ପୁଣ୍ୟକର୍ମ, ଭଗବାନ କୁହନ୍ତି ପ୍ରଭୁ ତାକୁ କେବଳ ଆପଣଙ୍କୁ ପ୍ରାପ୍ତି ପାଇଁ ମୋତେ ସେୟା ବ୍ୟୟ ହେଇଯାଉ, ମୋ ସୁଖ ପାଇଁ ନୁହେଁ। ବଶିଷ୍ଠ ଜାଣିଥିଲେ ତପସ୍ୟାର ଫଳକୁ ଉପଭୋଗରେ ଲଗେଇଦେଲେ ମୁଁ ଭଗବାନଙ୍କୁ ପାଇପାରିବି ନାହିଁ। ତେଣୁ ମୋ ତପସ୍ୟା ଫଳ କେବଳ ଈଶ୍ୱର ଆରାଧନା ପାଇଁ ଉଦ୍ଦିଷ୍ଟ। ସେ ତପସ୍ୟା କରିକିରି ସବୁ ପାଇଥିଲେ, କିନ୍ତୁ କିଛି ଉପଭୋଗ କରୁନଥିଲେ। କିନ୍ତୁ ଏ ବ୍ୟକ୍ତି ଜଣକ ସବୁ ଉପଭୋଗ କରିବା ପାଇଁ ଆଜି ତପସ୍ୟା କରିବା ପାଇଁ ଆସିଛନ୍ତି।
ଉଭୟଙ୍କର ତପସ୍ୟା କେବେ ସମାନ ହେଇପାରିବନି। ତେଣୁ ଯେତେବେଳେ ତପସ୍ୟା ନିରତ ହେଇଗଲେ ବିଶ୍ୱାମିତ୍ର, ତା ପୂର୍ବରୁ କ'ଣ କରିଛନ୍ତି ନା ବଶିଷ୍ଠଙ୍କର ପୁଅମାନଙ୍କୁ ଗୋଟେ ଗୋଟେ ହତ୍ୟା କରିଦେଇଛନ୍ତି। ଯେତେବେଳେ ପୁଅମାନଙ୍କୁ ହତ୍ୟା କରିଦେଇଛନ୍ତି ବଶିଷ୍ଠଙ୍କର, ବଶିଷ୍ଠଙ୍କ ମନରେ ଅନୁଶୋଚନା ନାହିଁ। ଜାଣିଛନ୍ତି ବୋଧ ହୁଏ ପୂର୍ବଜନ୍ମର କୃତ କର୍ମ ମୋତେ ପୁତ୍ର ହରା କରିଦେଲା, ମୁଁ ରାଜା ସାଙ୍ଗରେ ଲଢ଼ି ପାରିବିନି, କାରଣ ଭଗବାନଙ୍କ ଇଚ୍ଛା ନଥିଲେ ଇଏ କେମିତି ମୋ ପୁଅମାନଙ୍କୁ ମାରିଥାନ୍ତା। ଅଭିଶାପ ଦଉନାହାନ୍ତି ବି ବ୍ରାହ୍ମଣ ବଶିଷ୍ଠ, କାରଣ ଜାଣିଥିଲେ ଯାହା କିଛି ହଉଛି ସବୁ ପରମାତ୍ମାଙ୍କ ଇଚ୍ଛାରେ ହଉଛି। ଯଦି ଜୀବନର ସବୁ କିଛି ମୁଁ ତା ପାଦ ପଦ୍ମରେ ବାନ୍ଧି ଦେଇଛି, ତାହେଲେ ଭୟଭୀତ କାହିଁକି ହେବି, ପଳାୟନପନ୍ଥୀ କାହିଁକି ହେବି? ଚେଷ୍ଟା କରିଥିଲେ ସେ ଅବରୋଧ କରିପାରିଥାନ୍ତେ, କିନ୍ତୁ ଅବରୋଧ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁନାହାନ୍ତି। ନିଜ ଶକ୍ତି ଖଟେଇଛନ୍ତି, ନିଜର ତପସ୍ୟା ନୁହେଁ, ନିଜର ଶାରୀରିକ ବଳ ଖଟେଇ ପୁଅମାନଙ୍କୁ ରକ୍ଷା କରିବା ପାଇଁ ଚାହିଁଛନ୍ତି, କିନ୍ତୁ ବାପା ହିସାବରେ ପାରିନାହାନ୍ତି। ଆମେ ଯଦି ହେଇଥାନ୍ତେ ସେଦିନ ଆମର ତପସ୍ୟା ବଳରେ ବିଶ୍ୱାମିତ୍ରକୁ ଜଳେଇକିରି ଧ୍ୱଂସ କରିଦେଇଥାନ୍ତେ। ବିନା ତପସ୍ୟାରେ ଆମେ ଭଗବାନଙ୍କୁ କହୁଛୁ ପ୍ରଭୁ ତାକୁ ମାରିଦେ, ଗାଡ଼ି ଚଢ଼େଇ ଦେ, କିନ୍ତୁ ତପସ୍ୟା ବଳ ଥାଇକିରି ବି ବିଶ୍ୱାମିତ୍ର ପ୍ରୟୋଗ, ଇଏ ବଶିଷ୍ଠ ପ୍ରୟୋଗ କଲେ ନାହିଁ, କାରଣ ତାଙ୍କ ତପସ୍ୟା ଇଏ ସଂସାରର ସୁଖ ପାଇଁ ନୁହେଁ, ଈଶ୍ୱର ପ୍ରାପ୍ତି ପାଇଁ, ଜଗତର କଲ୍ୟାଣ ପାଇଁ ତପସ୍ୱୀର ତପସ୍ୟା। ତେଣୁ ନିଜ ପାଇଁ ବ୍ୟୟ କଲେନି ଏବଂ ନିଜେ ହାରିଗଲେ ରାଜା ପାଖରେ। ରାଜା ନେଇ ଗୋଟେ ଗୋଟେ ପୁଅଙ୍କୁ ମାରିଦେଲା, କିନ୍ତୁ ତା ଉପରେ ଈର୍ଷା ନାହିଁ, ଦ୍ୱେଷ ନାହିଁ, କାରଣ ଭଗବାନଙ୍କ ଇଚ୍ଛା ଭାବି ସବୁ ସହିଗଲେ। ବିଶ୍ୱାମିତ୍ର କିନ୍ତୁ ଛାଡ଼ୁନି ବଶିଷ୍ଠଙ୍କୁ। ଯାଇ ପଚାରିଲା, ମୁଁ ଏତେ ଦିନ ତପସ୍ୟା କରିବା ଭିତରେ ମୁଁ କ'ଣ ବ୍ରହ୍ମର୍ଷି ହେଇନି? ହଁ, ମୁଁ ବ୍ରହ୍ମର୍ଷି ହେଇଗଲିଣି ବୋଲି ମୋତେ ସାର୍ଟିଫିକେଟ୍ ଦିଅନ୍ତୁ। ବଶିଷ୍ଠ ମନା କଲେ, କହିଲେ ତମେ ବ୍ରହ୍ମର୍ଷି ହେଇ ନା। କାହିଁକି ନା ନଚ ଧର୍ମୋ ଦୟା ପରହ। କହିଲେ ଯୋଉ ବ୍ୟକ୍ତିର ଅନ୍ୟ ପ୍ରତି ଦୟା କରୁଣା ନାହିଁ, ସେ ଜପ ଧ୍ୟାନ ତପସ୍ୟା କଲେ କ'ଣ ହବ? ବ୍ରହ୍ମର୍ଷି ତମେ ହେଇପାରିନେ, ତମ ଭିତରେ ଦୁର୍ବାର ଅଗ୍ନି ଜଳୁଛି। କହିଲେ ଇଏ ବୁଢ଼ା ସହଜରେ ମତେ ମାନିବ। ପଳେଇ ଆସିଲେ। ରାତିରେ ଗୋଟିଏ ତରବାରୀ ନେଇକିରି ଗଲେ, କହିଲେ ଆଜି ବ୍ରାହ୍ମଣ ବଶିଷ୍ଠକୁ ହତ୍ୟା କରିଦେବି। ସେଇ ଗୋଟିଏ ଲୋକ ମତେ ଖାଲି କହୁଛି ତମେ ବ୍ରହ୍ମର୍ଷି ହେଇନ, ଆଉ ସମସ୍ତେ କହିଲେନି ବାବାଜୀ ଦାଢ଼ି ଛାଡ଼ି ଠିକ ବାବା ହେଇ ଗଲାଣି, ଆଜି ତାକୁ ମାରିଦେଲେ ମୋ କଳଙ୍କଟା ଚାଲି ଯିବ। ତରବାରୀ ନେଇକିରି ଗଲା ବିଶ୍ୱାମିତ୍ର। ଚନ୍ଦ୍ର କିରଣ ପଡ଼ିଛି। ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ବଶିଷ୍ଠଙ୍କ ଠାରୁ ଜ୍ଞାନ ଉପଦେଶ ଶୁଣୁଛନ୍ତି, ଭଗବତ ବିଷୟକ କଥା ଶୁଣୁଛନ୍ତି। କାହିଁକି ନା ଯନ୍ତ୍ରଣାକୁ ଲାଘବ କରିବାର ଗୋଟିଏ ମଲମ ହେଲା ଭଗବାନଙ୍କ କଥା। ପରିତୃପ୍ତ ଭାବରେ ଶୁଣୁଛନ୍ତି। କିଏ ସେ ନା ଅରୁନ୍ଧତୀ। ହଁ, ସବୁ କିଛି ଭୁଲି ଭଗବାନଙ୍କ କଥା ଶ୍ରବଣ କରୁଛନ୍ତି ବଶିଷ୍ଠଙ୍କ ଠାରୁ। ବ୍ରହ୍ମଜ୍ଞାନ ଶୁଣି ସାରିଲା ପରେ ଆନନ୍ଦ ହେଉଛନ୍ତି। ଶେଷରେ ଅରୁନ୍ଧତୀ ଦେଖିଲେ ଚନ୍ଦ୍ରଙ୍କ ଉପରେ ନଜର ପଡ଼ିଗଲା। କାହାର? ଅରୁନ୍ଧତୀଙ୍କର। ଅରୁନ୍ଧତୀ କହିଲେ, ପ୍ରଭୁ ସ୍ୱାମୀ ଦେଖନ୍ତୁ ଚନ୍ଦ୍ର କେତେ ସୁଶୀତଳ କିରଣ ଦେଉଛନ୍ତି, ଭଗବାନଙ୍କ କୃପାକୁ ଅନୁଭବ କରନ୍ତୁ, କଳାରେ ଜ୍ୟୋତ୍ସ୍ନା ବିଚ୍ଛୁରିତ କରୁଛନ୍ତି। ଦେଖ ଏ ଅନ୍ଧାର ରଜନୀ ଚନ୍ଦ୍ରଙ୍କ ପାଇଁ କେତେ କଲ୍ୟାଣମୟ ହେଇଯାଇଛି। ବଶିଷ୍ଠ ସେଇଠୁ କ'ଣ କହିଲେ ଜାଣିଛନ୍ତି? କହିଲେ ଶୁଣ ଭାମିନୀ, ବିଶ୍ୱାମିତ୍ରଙ୍କ ହୃଦୟର ତପସ୍ୟା ପରି ଦେଖାଯାଉଛି। ହଁ, ଯୋଉ ବିଶ୍ୱାମିତ୍ର ଏତେ ତପସ୍ୱୀ ହେଇଗଲେଣି, ତାଙ୍କରି ପବିତ୍ର ତପସ୍ୟାର ଫଳ ପରି ଏ ଚନ୍ଦ୍ରଙ୍କ କିରଣ ଶୋଭାମାନ ହେଉଛି। ବିଶ୍ୱାମିତ୍ରଙ୍କ ହାତରୁ ଖଣ୍ଡାଟିଏ ତଳକୁ ଗଡ଼ି ପଡ଼ିଲା। କହିଲେ କୋଉ ଭୁଲ କରିବା ପାଇଁ ମୁଁ ଆସିଥିଲି? ଏତେ ବଡ଼ ଶ୍ରେଷ୍ଠ ବ୍ରାହ୍ମଣକୁ ହତ୍ୟା କରିବା ପାଇଁ, ନିରପରାଧ ବ୍ରାହ୍ମଣକୁ ହତ୍ୟା କରିବା ପାଇଁ ଆସିଥିଲି। ଖଣ୍ଡା ପକେଇ ଦେଇ ଆସିକିରି ବଶିଷ୍ଠଙ୍କ ପାଦ ପଦ୍ମରେ ପଡ଼ିଗଲେ। ବୋଲାନ୍ଦେ କବାର କହିଲେ, କାହଲୋ ସଜନୀ ସେ କଦମ୍ବ ମୂଳେ କେସେ, କାହଲୋ ସଜନୀ ସେ କଦମ୍ବ ମୂଳେ କେସେ, କାହଲୋ ସଜନୀ ନବୀନ ନୀରଦ ତନୁ।
ତନୁ କେଡ଼େ ଶୋଭା ଦିଶେ, କାଲୋ ସଜନୀ ସେ କଦମ୍ବ ମୂଳେ କେଶେ, କାଲୋ ସଜନୀ ସେ କା। କିଶୋର ବୟସ ତାର ଛବି ଦିଶେ ମନୋହର, କିଶୋର ବୟସ ତାର ଛବି ଦିଶେ, କିଶୋର ବୟସ ତାର ଛବି ଦିଶେ ମନୋହର, କିଶୋର ବୟସ ତାର ଛବି ଦିଶେ, କିଶୋର ବୟସ ତାର ଛବି ଦିଶେ ମନୋହର, କିଶୋର ବୟସ ତାର ଛବି ଦିଶେ ମନୋ। ନାଗରିକ ଚିତ୍ତ ଚୋର, ନାଗରିକ ନଟବର ବେଶେ, କାହଲୋ ସଜନୀ ସେ କଦମ୍ବ ମୂଳେ କେଶେ, କାହଲୋ ସଜନୀ। ମନେ କରେ ବିବେଚନା, ଜାଣେ କି ମନ୍ତ୍ର ରଚନା, ମନେ କରେ ବିବେଚନା, ଜାଣେ କି ମନ୍ତ୍ର ରଚନା, ମନେ କରେ ବିବେଚନା, ଜାଣେ କି ମନ୍ତ୍ର ରଚନା, ମନେ କରେ ଜାଣେ କି ମନ୍ତ୍ର ରଚନା, ମନେ କରେ ବିବେଚନା, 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 ଜାଣେ କି ମନ୍ତ୍ର ରଚନା, ଘେନି ଥାଇ ଗୋ ରଚନା, ଘେନି ଥାଇ ବିନ୍ଦୁ ଭାଲ ଦେଶେ, କାହଲୋ ସଜନୀ ସେ କଦମ୍ବ ମୂଳେ କେଶେ, କାହଲୋ ସଜନୀ ସେ କା। ବୋଲାନ୍ଦେ କବାର ହରି ହରି ବୋଲ। ତାକୁ ଥରେ ଚିହ୍ନିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ। ନିଜକୁ ଆଜି ପଚାରିଛନ୍ତି ପ୍ରଶ୍ନ, ମୁଁ କ'ଣ କରିବା ପାଇଁ ଯାଉଥିଲି, କ'ଣ ହେଇଥାନ୍ତା, ତାପରେ କ'ଣ ଘଟିଥାନ୍ତା, ଏତେ ବଡ଼ ମହାପୁରୁଷଙ୍କୁ ମୁଁ ଚିହ୍ନି ପାରିଲିନି, କାରଣ କ'ଣ? ମୋ ଭିତରେ ଅଜ୍ଞାନତା। ଖଣ୍ଡା ଗଳି ପଡ଼ିଛି, ଯାଇ ବଶିଷ୍ଠଙ୍କ ପାଦପଦ୍ମରେ ପ୍ରଣାମ କଲେ ବିଶ୍ୱାମିତ୍ର। ଦୁଇ ପାଦକୁ ଜାବଡ଼ି ଧରିଛନ୍ତି। ବ୍ରାହ୍ମଣ ବଶିଷ୍ଠଙ୍କ ମନରେ ତାଙ୍କ ପ୍ରତି କିଛି କଦାକାର ଭାବନା ନାହିଁ। ପୂର୍ଣ୍ଣମୟ ବ୍ରହ୍ମମୟ ବ୍ରାହ୍ମଣ ବଶିଷ୍ଠ ଆନନ୍ଦମଗ୍ନ ହେଇ ତଳୁ ଉଠେଇଲେ ବିଶ୍ୱାମିତ୍ରଙ୍କୁ। ହେଲେ ବିଶ୍ୱାମିତ୍ର, ତମକୁ ଆଜି ବଡ଼ ପାଟିରେ ମୁଁ କହୁଛି, ତୁମେ ବ୍ରହ୍ମର୍ଷି ହେଇଗଲ। ବୋଲ ଆନନ୍ଦ କବାର ହରି ବୋଲ। କାହିଁକି କହିଲେ?
ହେଲେ ଦେବ ପୂଜା ଆରାଧନା ଯାହା କିଛି କର, ଯଦି ଭିତରୁ ତୁମର ହିଂସା ଦ୍ୱେଷ ନ ଗଲା, ତୁମେ କେବେ ଭଗବାନଙ୍କୁ ପାଇପାରିବ ନାହିଁ। ତୁମେ ଦ୍ୱେଷ ସମ୍ପନ୍ନ ହେଲ, ଦ୍ୱେଷ ବହିକିରି ମୋ ପୁଅମାନଙ୍କୁ ମାରିଲ, ମୋ ସହିତ ଯୁଦ୍ଧ କଲ, ମୋତେ ନିନ୍ଦା କଲ, ଅପବାଦ ଦେଲ, ଲାଭ କିଛି ନାହିଁ। ଆଜି ଯେତେବେଳେ ନିଜେ ବୁଝିପାରିଲ ମୁଁ ତୁମର ଶତ୍ରୁ ନୁହେଁ, ସେତିବେଳେ ତୁମେ ପୂର୍ଣ୍ଣ ବ୍ରହ୍ମ ପ୍ରାପ୍ତି ହେଇଗଲ। ବୋଲାନ୍ଦେ ଏକବାର। କହିଲେ ଗୁଣ ଭୂଷୟତେ ରୂପମ୍। କହିଲେ ରୂପ ସୁନ୍ଦର କି ଅସୁନ୍ଦର କେତେବେଳେ ଜଣା ପଡ଼ିବ? ଯଦି ତୁମ ଭଲ ଗୁଣ ଥିବ। ରୂପ ଗୁଣରୁ କେବଳ ଜଣାଯାଏ, ରୂପ ଶରୀରରୁ ଜଣାଯାଏନି। ଶରୀରରୁ ଜଣାଯାଇଥିବା ରୂପ ରୂପ ନୁହେଁ। କାରଣ ସୂର୍ପଣଖା ବଢ଼ିଆ ସୁନ୍ଦର ରୂପ ଧରିକିରି ରାମଙ୍କ ନିକଟକୁ ଆସିଥିଲା। ଆଉ ପୁତନାର ରୂପ ମଧ୍ୟ ସୁନ୍ଦର ଥିଲା। କେମିତି ଆସିଥିଲା ସେ? ଗୋଟେ ପଦ୍ମ ଫୁଲ ଧରିକିରି ଢଳି ଢଳିକି ଆସୁଥିଲା। ଯିଏ ଭାବିବ ଇଏ ବୈକୁଣ୍ଠରୁ ଲକ୍ଷ୍ମୀ ଆସିଛନ୍ତି ନାରାୟଣକୁ ଦର୍ଶନ କରିବା ପାଇଁ। ପୁତନା ନାନୀ ଏତେ ସୁନ୍ଦର ରୂପ ଧରିକିରି ଆସିଥିଲା। ତେଣୁ ଶାସ୍ତ୍ରାକାର କହିଲେ ପୁତନା ତୁମର ରୂପ ସୁନ୍ଦର ନୁହେଁ, ଗୁଣ ଭୂଷୟତେ ରୂପଂ। କହିଲେ ଗୁଣ ହିଁ ରୂପକୁ ସୌନ୍ଦର୍ଯ୍ୟ ବନେଇବ। ଯେତେ କଦାକାର ରୂପ ହେଇଥାଉ, ଯଦି ଦିବ୍ୟ ଗୁଣ ଥିବ, ସେଇ ଗୁଣ ହିଁ ତାକୁ ସୁନ୍ଦର କରେଇଦବ। ଯଦି ସୁନ୍ଦର ଶରୀର ଥିବ, ଗୁଣ ଗୁଡ଼ାକ କଦର୍ଯ୍ୟ ହେଇଥିବ, ଲୋକମାନେ ତାକୁ ଘୃଣା କରିବେ ନା ନାଇଁ? ଆଉ କ'ଣ କହିଲେ ନା ଶୀଳଂ ଭୂଷୟତେ କୁଳମ୍। ହେ ବିଶ୍ୱାମିତ୍ର, ତୁମର ବଂଶ, ତୁମର ଶୀଳ, ଶୀଳ ମାନେ ଉତ୍ତମ ଆଚରଣ ଜଣେଇଦବ। ତୁମ ଆଚରଣ ଜଣେଇଦବ ତମେ କେତେ ବଡ଼ ଘରର ଲୋକ ବୋଲି। ଶୀଳଂ ଭୂଷୟତେ କୁଳମ। ଯେତେବେଳେ କଦର୍ଯ୍ୟ ଆଚରଣ ବ୍ୟକ୍ତି କରେ, ହଁ ରେ ବାବା, ତାଙ୍କ ଘର ଲୋକ ସବୁ ସେଇଭଳିଆ ଆଗରୁ ଥିଲେ, ଆଉ ସିଏ କ'ଣ ହବ, ସେ ସେଇଭଳିଆ ଲୋକଟା, ଆଉ ତାଙ୍କ ଘର ଲୋକ ସେଇଆ, ସେ ତାଙ୍କ ବଂଶ ବୁନିଆଦି ସେଇଆ ନା ନାଇଁ? ବାପା ଜେଜ ଶୋଧୁଥିଲେ, ନନାମାନଙ୍କ ଚୁଟି ଧରି ଉଚାଡ଼ୁଥିଲେ, ଆଉ ସିଏ କାହିଁ ଛାଡ଼ିବ? ହଁ, ସାଧୁ ସନ୍ତକୁ ଦେଖିଲେ ଗୋଡ଼ଉଥିଲେ, ଆଉ ସିଏ ଆଉ ସେଇ କୂଳର ଦାୟଦ, ସିଏ ସେ କାମ କରିବ ନା ଆଉ କେଉଁ କାମ କରିବ? ଏ ଛାଡ଼ ନନା, କହନ୍ତୁ ନା ବାବାଜୀ ଛାଡ଼ନ୍ତୁ, ସିଏ ସେଇଭଳିଆ ଲୋକ, ଛାଡ଼ନ୍ତୁ, ଆପଣଙ୍କ ଜାଗାରେ ଯାଆନ୍ତୁ। ଶୀଳଂ ଭୂଷୟତେ କୁଳମ୍, ତୁମର ଆଚରଣ ତୁମେ କୋଉ ଘରର ମଣିଷ ତୁମକୁ ଜଣେଇ ଦବ। ଆଉ କ'ଣ ନା ସିଦ୍ଧିର୍ ଭୂଷୟତେ ବିଦ୍ୟା। ତମେ କହିବ ମୁଁ ସବୁ ଜାଣିଛି, ବାଜା ବଜେଇ ଗୀତ ଗାଇ ସବୁ ଇଏ କରିଦଉଛି। ଭଗବାନ କହୁଛନ୍ତି ତମ ସିଦ୍ଧି ହିଁ ତମକୁ ଜଣେଇଦବ ତମେ କେତେ ବିଦ୍ୟା ଭିତରକୁ ଗମନ କରିଛ। ତୁମେ ଭଗବାନ କଥା କେମିତି ଶୁଣୁଛ, କେତେ ଶୁଣୁଛ, କୋଉଭଳି ଶୁଣୁଛ, ତୁମ ଭିତର ପରିବର୍ତ୍ତନଟା ତୁମକୁ ହିଁ ଜଣେଇଦବ ଇଏ କେତେ ଶୁଣୁଛି। ଏଇଟା ହିଁ ସିଦ୍ଧି। ଆଉ ଭୋଗ ଭୂଷୟତେ ଧନମ୍। ଧନ ତମ ପାଖରେ ଅଛି କେମିତି ଜଣାଯିବ? ଭଲ ସାର୍ଟ ଖଣ୍ଡେ ପିନ୍ଧିଥିବ, ଭଲ ଖଣ୍ଡେ ଖାଉଥିବ, ଅନ୍ୟକୁ ଖୋଉଥିବ, ତାହେଲେ ଲୋକ ଜାଣିବେ ଆମ ପାଖରେ ଧନ ଅଛି। ଯଦି ଧନ ସବୁ ଘରେ ମାଣି ମୁଠିରେ ପୂରେଇ ଦେଇ ଖଣ୍ଡିଆ ସାର୍ଟ ଛିଣ୍ଡା ସାର୍ଟ ପିନ୍ଧିବ, କାହାକୁ କିଛି ନ ଦେବ, ଲୋକ କ'ଣ ଭାବିବେ? ଏଇଟା ଗରିବଟା। ଆଉ ନାହିଁ ମୁଁ କୋଟିପତି। କହିଲେ ନା ଜଣାଯାଉ, ଧନ ଥିଲେ ବି ଲୋକ ଗରିବ ବୋଲି କହିବେ। ବୋଲାନ୍ଦେ କବାର। ବଶିଷ୍ଠ କହିଲେ, ହେ ବିଶ୍ୱାମିତ୍ର, ତୁମର ବିଦ୍ୟା, ତୁମର ତପସ୍ୟା, ତୁମର ଦାନ ଯେଉଁ ପର୍ଯ୍ୟନ୍ତ ଈଶ୍ୱର ସମର୍ପିତ ନ ହେଇଥିଲା ସେ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନଥିଲା। ଆଜି ତୁମର ସବୁ କିଛି ପୂର୍ଣ୍ଣ ହେଇଯାଇଛି, ଅର୍ଥାତ୍ ତୁମେ ଆସି ଭଗବାନଙ୍କ ଶରଣରେ ପହଞ୍ଚି ଯାଇଛ। ବୋଲାନ୍ଦେ କବାର ହରି ବୋଲ। ଶ୍ରୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ ଲଳିତ ଲଳିତ ବନମାଳା ଜୟ ଜୟ ଦେବ ହରେ। ହରି ଦିନମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହରିୟ ବିଷଧର ଗଞ୍ଜନ ଏ ଜନ ରଞ୍ଜନ ଏ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ। ନରକ ବିନାଶନ ଏ ଗରୁଡ଼ାସନ ଏ, ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ। ଲୋଚନ ଏ ଭବ ମୋଚନ ଏ, ତ୍ରିଭୁବନ ଭବନ ନିଧାନ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। କୃତ ଭୂଷଣ ଏ ଜିତ ଦୂଷଣ ଏ, ସମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ। ଜୟ ଜଳଧର ସୁନ୍ଦର ଏ ଶ୍ରୁତ ମନ୍ଦର ଏ, ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ପ୍ରଣତାଭୟ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
की, बलभद्र स्वामी की, सुभद्रा मैया की, गिरधर कन्यालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार। हरि।